ଅଧା ଓଡ଼ିଶାରେ ବନ୍ୟା ଦୁର୍ଦ୍ଦଶା। ମହାନଦୀରେ ଆସିଛି ବନ୍ୟା। ଏହାର ଶାଖା ନଦୀରେ ବନ୍ୟା ଆସି ଆଖପାଖ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି। ହୀରାକୁଦରେ ଏବେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସେପଟେ ବୈତରଣୀ ଜଳସ୍ତର ବିପଦ ସଂକେତ ତଳକୁ ଖସିଥିଲେ ମଧ୍ୟ ପ୍ରଭାବିତ ଅଞ୍ଚଳରେ ପାଣି କମିନାହିଁ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାରେ ଅନେକ ଅଞ୍ଚଳ ବନ୍ୟା ଘେରରେ ରହିଛି। ଲୋକଙ୍କ ଘରେ ପାଣି ପଶିଥିବା ବେଳେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସ୍ଥିତି ବର୍ତ୍ତମାନ ଏଥିପାଇଁ ଆହୁରି ଅସୁବିଧାକୁ ଯାଉଛି, କାହିଁକିନା ମହାନଦୀରେ ପାଣି ବଢୁଛି। ଏପଟେ ହୀରାକୁଦରେ ବର୍ତ୍ତମାନ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଗଲାଣି। ମହାନଦୀକୁ ଛାଡ଼ିଦେଲେ ବାକି ସବୁ ନଦୀ ବିପଦ ସଂକେତ ତଳେ ରହିଛି। ବନ୍ୟା ସ୍ଥିତି ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହୀରାକୁଦରେ ଏବେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବେ ମହାନଦୀରେ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକକୁ ଆଲର୍ଟ କରାଯାଇଛି। ଯାଜପୁରରେ ସର୍ବାଧିକ ଘାଇ ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏବେ ପାଗ ପ୍ରାୟତଃ ଶୁଖିଲା ଅଛି। କାଲି ବି 2-3ଟି ଜିଲ୍ଲାରେ ଅଳ୍ପ ବର୍ଷା ହେବ। ବନ୍ୟା ପାଣି କମିବା ପର୍ଯ୍ୟନ୍ତ ଲୋକଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯିବ। 24 ଘଣ୍ଟାରେ ପରିସ୍ଥିତିରେ ସୁଧାର ଆସିବ। ପରିସ୍ଥିତି ସୁଧାରିବା ପର୍ଯ୍ୟନ୍ତ ଲୋକଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ବଣ୍ଟାଯିବ। ସରକାରଙ୍କୁ ସହଯୋଗ କରନ୍ତୁ, ବିପଦ ଟଳିଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପାଣି କମିବାର 72 ଘଣ୍ଟା ଭିତରେ କ୍ଷୟକ୍ଷତିର ସର୍ଭେ ହେବ। ଯାଜପୁର ଜିଲ୍ଲାରେ ବ୍ରାହ୍ମଣୀ ବୈତରଣୀର ଶାଖା ନଦୀ କାଣୀ ସମେତ 3ଟି ନଦୀରେ ମୋଟ 7ଟି ଘାଇ ସୃଷ୍ଟି ହୋଇଛି। ସେଥିମଧ୍ୟରୁ ବ୍ରାହ୍ମଣୀ ନଦୀରେ 4ଟି ଏବଂ କାଣୀ ନଦୀରେ 2ଟି ଘାଇ ସୃଷ୍ଟି ହୋଇଥିବାରୁ ଆଖପାଖ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି।
ଏଥିରେ ଚାଉଳ, ଚୁଡ଼ା, ଗୁଡ଼ ଠାରୁ ଆରମ୍ଭ କରି ରୋଷେଇ ଖାଦ୍ୟ ମଧ୍ୟ ଲୋକଙ୍କୁ ପରିବେଷଣ ହେଉଛି। ଯେଉଁ ଜାଗାରେ ପାଣି ଘେର ଭିତରେ ଲୋକ ଅଛନ୍ତି କିନ୍ତୁ ରିଲିଫ୍ ସେଣ୍ଟରକୁ ଆସିବା ପାଇଁ ଅମଙ୍ଗ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା ଆମେ କରିଛୁ। ଏବଂ ଇଏ ବନ୍ୟା ପ୍ଲାବିତ ଅଞ୍ଚଳରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସେସର ସହଯୋଗରେ ଲୋକଙ୍କ ପାଖକୁ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାଉଛନ୍ତି। ଇଏ କ୍ରମରେ ବିଭିନ୍ନ ନଦୀର ଯେଉଁ ଜଳପତନ ୱାର୍ଣ୍ଣିଂ ଲେଭେଲ୍ ଠାରୁ ଉପରେ ଥିଲା, ଡେଞ୍ଜର ଲେଭେଲ୍ ଠାରୁ ଉପରେ ଥିଲା, ସେଇଟା ଧୀରେ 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 କମିବା ଆରମ୍ଭ କଲାଣି। ଦେବୀ ନଦୀ, କୁଶଭଦ୍ରା, ଇପ୍, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା, ଜଳକା, ଇଏ ସବୁ ସ୍ଥାନରେ ଡେଞ୍ଜର ଲେଭେଲ ଉପରେ ଯେଉଁ ଜଳପତନ ଥିଲା ସେଟା ଧୀରେ ଧୀରେ ଜଳପତନ ଡେଞ୍ଜର ଲେଭେଲ ତଳକୁ କମିଗଲାଣି। ଜଳସମ୍ପଦ ବିଭାଗର ଅଧିକାରୀମାନେ, ସଚିବ ଏବଂ ମୁଖ୍ୟ ଯନ୍ତ୍ରୀ, ସେମାନେ ଇଏ ବାବଦରେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ଅଧ୍ୟୟନ କରୁଛନ୍ତି ଏବଂ ତାକୁ ମନିଟରିଂ କରୁଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ 24 ଘଣ୍ଟା ଭିତରେ ପରିସ୍ଥିତିର ଆହୁରି ସୁଧାର ଆସିବ। କିନ୍ତୁ ଆଜି ଆମେ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ ଯେ ଯେତେବେଳ ପର୍ଯ୍ୟନ୍ତ ପାଣି ଘେରରେ ଥିବା ଗାଁ ସବୁ ସମ୍ପୂର୍ଣ୍ଣ ଜଳମୁକ୍ତ ନ ହେବ ଏବଂ ଘରକୁ ଫେରିକରି ଲୋକଙ୍କୁ ତାଙ୍କର ଚୁଲିରେ ରାନ୍ଧିବାର ପରିସ୍ଥିତି ନ ଉପୁଜିବ, ସେତେଦିନ ପର୍ଯ୍ୟନ୍ତ ଆମେ ରିଲିଫ୍ ସେଣ୍ଟର ମାନେ ଚଳେଇବୁ। ତେଣୁ ଲୋକଙ୍କୁ ଆମକୁ ପରାମର୍ଶ ଦେଉଛୁ ଆମେ, ପାଣି ଭିତରେ ରହନ୍ତୁ ନାହିଁ, ଜଳବନ୍ଦୀ ଭିତରେ ରହନ୍ତୁ ନାହିଁ। ବହୁତ ସମୟରେ ପାଣି 4 ଫୁଟ ପାଣି ଥିବା ସତ୍ତ୍ୱେ ଗାଡ଼ି, ମୋଟର ସାଇକେଲ ଏବଂ ଚାରିଚକିଆ ଯାନ ମଧ୍ୟ ଚଳେଇବାର ଖବର ଆମ ପାଖକୁ ଆସୁଛି। ଜୀବନ ବହୁତ ମୂଲ୍ୟବାନ, କୌଣସି ରିସ୍କ ଉଠାନ୍ତୁ ନାହିଁ। ବୟସ୍କ, ମହିଳା ଏବଂ ଛୁଆମାନେ ସେମାନେ ବେଶୀ ଭଲନରେବୁଲ୍, ତେଣୁ ସେମାନଙ୍କୁ ଆଦୌ ପାଣି ଘେର ଭିତରେ ଆଦୌ ରଖନ୍ତୁ ନାହିଁ। ନିକଟତମ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ, ପାଣି ସରିଲା ପରେ ଆପଣ ଫେରିବେ। ଏବଂ ସମସ୍ତଙ୍କର ଯେଉଁ ପ୍ରତ୍ୟେକ ଘଣ୍ଟାରେ ପରସ୍ପର ସହିତ ଆଲୋଚନା ଏବଂ ନୋଟ୍ସର ଏକ୍ସଚେଞ୍ଜ, ତା ଫଳରେ ଇଏ ବନ୍ୟା ପରିଚାଳନା ବହୁତ ସଫଳ ହେଇଛି। ଗୁଡ଼ିଏ ଜାଗାରେ ଫାୟାର ସର୍ଭିସେସ୍ ଟିମ୍ ମଧ୍ୟ ଚମତ୍କାର କାମ କରିଛନ୍ତି। ପ୍ରାୟ 800 ଲୋକଙ୍କୁ ଏବଂ 800 ଲୋକଙ୍କର ବାହାରେ ବହୁତ ପଶୁ ସମ୍ପଦକୁ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ସେମାନେ ଉଦ୍ଧାର କରିକରି ସୁରକ୍ଷିତ ଜାଗାରେ ପହଞ୍ଚେଇଛନ୍ତି।
ଏବଂ ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ବର୍ତ୍ତମାନ ରାଜ୍ୟରେ ମୋଟାମୋଟି ଭାବରେ ସ୍ଥିତି କ'ଣ ରହିଛି ଏବଂ ବ୍ୟବସ୍ଥା ସବୁ କ'ଣ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ବନ୍ୟା ବିପନ୍ନଙ୍କ ପାଇଁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆମେ ବିଭିନ୍ନ ଜିଲ୍ଲାରୁ ଆପଣଙ୍କୁ ଅପଡେଟ୍ ଦେବୁ। ଜଗତସିଂହପୁର ଯିବା, ମୋ ସହଯୋଗୀ ମନୋଜ ଦାସ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମନୋଜ, ସ୍ଥିତି କ'ଣ ରହିଛି ଏବଂ ପାଣି ଯେହେତୁ ଉପରୁ ବର୍ଷା ହେଉନାହିଁ, ସେଥିପାଇଁ ଟିକେ ଆମେ କହିପାରିବା ସ୍ଥିର ରହିଲା ଭଳିଆ ସ୍ଥିତି, କିନ୍ତୁ ଯେଉଁ ଚାଷ ଜମି କୁହନ୍ତୁ ବା ଗାଁ ଗୁଡ଼ିକ କୁହନ୍ତୁ, ଯେଉଁ ଜାଗାରେ ପାଣି ଅଲରେଡ଼ି ପଶି ସାରିଛି ସେ ଜାଗାରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ପ୍ରଶାସନିକ ସୁବିଧା ଏବଂ ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ ମୌସୁମୀ, ଏ ଯୋଉ ଦୃଶ୍ୟ ଆମେ ଦେଖାଉଛୁ ଏ ତିର୍ତ୍ତୋଲ ଅଞ୍ଚଳର ଏବଂ ଯେହେତୁ ମହାନଦୀ ବନ୍ୟା ଜଳରେ ଏମାନେ ପ୍ରଭାବିତ ହେଇଛନ୍ତି, ଯେହେତୁ ଏ ଟେଲ୍ ଏଣ୍ଡ ଦିଟା ଯାକ ମହାନଦୀ ଏବଂ ଦେବୀ ନଦୀ ସିଷ୍ଟମର, ତେଣୁ ଏଠି ବନ୍ୟା ଜଳ ଉପର ମୁଣ୍ଡରୁ କମିଲେ ମଧ୍ୟ ଯେହେତୁ ଏଇଟା ଶେଷ ଭାଗ ଦୁଇଟି ଯାକ ନଦୀର, ତେଣୁ ଏଠି ବନ୍ୟା ଜଳ ବୃଦ୍ଧି ପାଇଥାଏ। ତେବେ ଏବେ ବନ୍ୟା ଜଳ ଯେତେ ପରିମାଣରେ ବଢୁଥିଲା ଏବେ ଟିକେ ସ୍ଥିର ରହିଛି, ତେବେ ଆହୁରି ମଧ୍ୟ ବଢିବାର କିଛି ପରିମାଣରେ ଆଶଙ୍କା ରହିଛି। ଆମେ ଏ ଯୋଉ ଦୃଶ୍ୟ ଦେଖାଉଛୁ, ଆମେ ଦେଖାଉଛେ ଦୃଶ୍ୟ, ଇଏ ହଉଛି ତିର୍ତ୍ତୋଲ ଆଦିବାସୀ ସାହିର। ଆପଣ ଏ ବସ୍ତି ଭିତରେ ଯୋଉ ରହୁଥିଲେ, ଏପଟେ କହିବି ଦୃଶ୍ୟକୁ ଯେ ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏମାନଙ୍କ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଏବଂ ଏମାନଙ୍କର ଘର ଚୁଲି ସବୁ ମଧ୍ୟ ପାଣି ଘର ଭିତରେ, ଗାଁ ମଧ୍ୟ ପାଣି ଘର ଭିତରେ।
ନାଇଁ, ମୁଁ କିଛି କହିବି।
ତେଣୁ ଏମାନେ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। କହିବି ସନ୍ତୋଷକୁ ଦେଖେଇବା ପାଇଁ କି ଦୃଶ୍ୟ ଆପଣ ଦେଖୁଛନ୍ତି, ଅନେକ ନିଜ ହାତରୁ ପଲିଥିନ୍ କିଣିକିରି ଆଣିଛନ୍ତି, ଆଉ ଅନେକ ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ୍ ଦିଆଯାଇଛି। ବିଭିନ୍ନ ଆଶ୍ରୟସ୍ଥଳ ଖୋଲାଯାଇଛି ଏବଂ ସେ ଆଶ୍ରୟସ୍ଥଳ ବାଲିକୁଦା, ନାଉଗାଁ, କୁଜଙ୍ଗ, ତିର୍ତ୍ତୋଲ ଏଇସବୁ ଅଞ୍ଚଳର ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏଠି ଜଣେ ମହିଳା, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଏ ଦୃଶ୍ୟକୁ, ସେ ଏଠି ରହିଛନ୍ତି, ଗୋଟେ ଛୋଟ ଶିଶୁକୁ ଧରିକିରି ସାଙ୍ଗରେ ରହିଛନ୍ତି ଏବଂ ତା ସହିତ ତାଙ୍କର ଯୋଉ ଜିନିଷପତ୍ର ରହିଛି ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ, ଇଏ ହେଉଛି ଦୁର୍ଦ୍ଦଶାର ଚିତ୍ର। କାରଣ ଛୋଟ ଛୁଆଙ୍କୁ ଧରି ନଦୀ ବନ୍ଧ ଉପରେ ଆଶ୍ରୟ ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବନ୍ୟା ବିପନ୍ନ ଏଇମାନଙ୍କୁ ହିଁ କୁହାଯାଏ। ଏମାନଙ୍କର ଜିନିଷପତ୍ର, ଆସବାବପତ୍ର, ଡେକ୍ଚି, କଡ଼େଇ, ହାଣ୍ଡି ଏମାନେ ଧରିକି ନଈବନ୍ଧ ଉପରେ ବିପନ୍ନ ଅବସ୍ଥାରେ ପଡ଼ିକି ରହିଛନ୍ତି ଏବଂ ଇଏ ଦାଢ଼ରେ ଦେଖୁଛନ୍ତି ଆପଣ, ନଈ ବନ୍ଧ ଦାଢ଼କୁ ଆସି ପାଣି ଲାଗିଲାଣି। ତେଣୁ ଏମାନଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢୁଛି ଏବଂ ଏମାନଙ୍କର ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। କାରଣ ଏମାନେ ଆପଣ ଦେଖୁଛନ୍ତି ଗୋଟିଏ ଚାଳିଆ ନୁହେଁ, ଅନେକ ଲୋକ ଏମିତି ଧାଡ଼ି କରି ରହିଛନ୍ତି। ସେମାନଙ୍କର ଯାହା ଜରୁରୀ ଆସବାବପତ୍ର, ଜିନିଷପତ୍ର, ଜରୁରୀ ଲୁଗାପଟା, ଜରୁରୀ କାଗଜପତ୍ର ଏଇଗୁଡ଼ିକ ଆଣିକିରି ସେମାନେ ଏଠି ପହଞ୍ଚେଇଛନ୍ତି ଏବଂ ଅନ୍ଧାର କିଟକିଟି ରାତିରେ ମଧ୍ୟ ଏ ବିପନ୍ନମାନେ ଆଶ୍ରୟ ନେଉଛନ୍ତି। ଏପଟ ଘରର ଦୃଶ୍ୟକୁ କହିବି ମଧ୍ୟ ଦେଖେଇବେ, ସମାନ ଦୃଶ୍ୟ ଆପଣ ମୌସୁମୀ ଦେଖୁଛନ୍ତି। ଏଠି ମଧ୍ୟ ଅନେକ ଆସବାବପତ୍ର ପଡ଼ିକି ରହିଛି ଏବଂ ସେମାନେ ବିପନ୍ନ ଅବସ୍ଥାରେ ପଡ଼ିକି ରହିଛନ୍ତି। ଏ ଘର ଭିତରେ ବର୍ଷା ମଧ୍ୟ ତୁହାକୁ ତୁହା ହେଉଛି। ଏପଟରେ ମଧ୍ୟ କହିବି ଦୃଶ୍ୟକୁ ଟିକେ ଦେଖେଇବେ କ୍ୟାମେରା ପର୍ସନ ସନ୍ତୋଷକୁ, ଇଏ ମଧ୍ୟ ସମାନ ଦୃଶ୍ୟ, ଇଏ ଘର ଭିତରର ଦୃଶ୍ୟ। ଏମାନେ ମଞ୍ଚା କରି ଏବଂ ପଲା ଭିତରେ ଆଶ୍ରୟ ନେଇଛନ୍ତି। ଏମାନଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢୁଛି। ଯାହା ଦେଖୁଛନ୍ତି ଘରର କଣ କଣ ଜିନିଷ ସବୁ ଆଣିକି ଆସିଛ ସାଙ୍ଗରେ?
ସାର୍, ସବୁ ଜିନିଷ ଘରୁ ଯେତିକି ଜିନିଷ ଥିଲା ସବୁ ଯାକ ଜିନିଷ ଧରିକିରି ଆଇଛୁ।
ନେଇ ପଳେଇ ଆସିଛୁ।
ଆଜ୍ଞା।
କେମିତି ଏଠି ଖାଇବା ପିଇବା କେମିତି ହଉଛି?
ଖାଇବା ପିଇବା ତ ସାର୍ ହେଉଛି ଆମ ସ୍କୁଲ ତରଫରୁ ହେଉଛି, ସ୍କୁଲ ତରଫରୁ ଦଉଛନ୍ତି।
ପ୍ରଶାସନ ତରଫରୁ ଖାଇବାକୁ ଭାତ ଡାଲମା ଦଉଛନ୍ତି।
ଆଜ୍ଞା।
ଏଠି କେତେ ଦିନ ହେଲା ଆସିଲଣି?
ଇଏ ଆଇଲେ ଆମେ କାଲିଠୁ ଆଇଛୁ।
ଘର ଭିତରେ ପାଣି?
ଘର ଭିତରେ ସାର୍ ଅଣ୍ଟାଏ ପାଣି ହେଲାଣି।
ଅଣ୍ଟାଏ ପାଣି। ଏମିତି ଆ ଭିତରେ ଅନେକ ଲୋକ ତ ଆପଣ ମାନେ ଅଛନ୍ତି। ଏଠି କଣ ରୋଷେଇ ବାସ କରୁଛନ୍ତି ନା
ରୋଷେଇବାସ ହେଇନି?
ଖାଇବା ପିଇବା ପ୍ରଶାସନ ପକ୍ଷରୁ
ସେ ଦଉଛନ୍ତି।
ଏଠି କଣ କଣ ଏତେ ଗୁଡେ ଜିନିଷ ଆଣିକି କଣ
ଘର ପାଖରେ ଜିନିଷ କଲେ ଘର ସବୁ ଜିନିଷ ରହିବ ନା, ଆଉ ସବୁ ଆଣିକି ଆଇଛନ୍ତି।
କେତେ ଦିନ ହେଲା ଆପଣ ଏଠି ରହିଲେଣି?
2 ଦିନ ହେଲା କାଲିଠାରୁ। ଆଉ
ବର୍ଷା ଯେତେବେଳେ ହଉଛି ପଲିଥିନ କୋଉଠୁ ମିଳିଛି ଆପଣଙ୍କୁ?
ପଲିଥିନ ଗୋଟେ ପାଇଛନ୍ତି, ଏଇଠି ଝିଅ ଜୋଇଁ ଅଛନ୍ତି।
ପ୍ରଶାସନରୁ ପଲିଥିନ ଦେଇଛନ୍ତି?
ହଁ, ଆଉ
ଶୁଖିଲା ଖାଦ୍ୟ ଛୋଟ ପିଲାମାନଙ୍କ ପାଇଁ ଚୁଡ଼ା ଦେଇଛନ୍ତି, ସବୁ ଖାଇବା ପିଇବା ଦଉଛନ୍ତି।
ଚୁଡ଼ା ଦଉଛନ୍ତି। ଆଉ
ଆପଣ ଆଶ୍ରୟସ୍ଥଳକୁ ନ ଯାଇ ଏଠି କାହିଁକି ପଲା କରିକିରି ରହିଛନ୍ତି?
ଆଉ ପଲା ଏତେ ଜିନିଷ କୋଉଠି ସେଠି ରଖିବ?
ଏତେ ଜିନିଷ ରଖିବାକୁ ଜାଗା ନାହିଁ, କେବଳ ସେଠି ଖାଇବାକୁ ଯାଉଛନ୍ତି।
ହଁ।
ଏ ଆଉ ଟିକେ ପ୍ରତିକ୍ରିୟା ନେବା। ଏପଟରେ ମଧ୍ୟ ସମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ତାଜା ଦୃଶ୍ୟକୁ। ଏଠି ନଈ ଭିତରେ ଘର ଏବଂ ଏଠି ପାଣି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି ଘର। କେତେ ଲୋକ ଗାଁ ଭିତରେ?
ବହୁତ ଲୋକ ଅଛନ୍ତି।
ଆପଣ କେବେଠୁ ଆଇଲେଣି ଏଠି?
ଏ 2 ଦିନ ହେଇଗଲାଣି ଆଇଲୁ।
ଘର ପଲା କରିଛନ୍ତି ଆପଣ, ଏତେ ଗୁଡେ ଜିନିଷ ପତ୍ର ଆଣିକିରି ପଡିକି
ଜିନିଷ ଆମର ତ ଚାଳ ଘର, ଆଉ ଆଇଛୁ ଜିନିଷ।
ଭିତରେ କେତେ ପାଣି?
ପାଣି ହେଲା ଅଣ୍ଟାଏ ଠାରୁ ବେକ ଯାକ ହବ ଆଉ।
ମାନେ ଚୁଲି ବୁଡି ଯାଇଛି, ରୋଷେଇବାସ ଲାଗିବ, ବନ୍ୟା ଛାଡ଼ିବା ପରେ 2-4 ଦିନ ଲାଗିଯିବ ରୋଷେଇବାସ କରିବା ପାଇଁ।
ରୋଷେଇ ହଁ, 4 ଦିନ ଲାଗିଯିବ।
ସରକାର କହିଛନ୍ତି ଯେ କି ଚୁଲି ନ ଶୁଖିବା ପର୍ଯ୍ୟନ୍ତ ଲୋକଙ୍କୁ ଖାଇବାକୁ ଦେବେ। ଆପଣମାନଙ୍କୁ ଖାଇବାକୁ ଠିକ ଠାକ ମିଳୁଛି?
ହଁ, ଠିକ ଠାକରେ ମିଳୁଛି, ସବୁ ଦଉଛନ୍ତି ଖାଇବାକୁ।
କଣ ଖାଇବାକୁ ଦଉଛନ୍ତି?
ଆଉ ଇଏ ସକାଳେ ଦଉଛନ୍ତି ଚୁଡ଼ା ଗୁଡ଼ ଦଉଛନ୍ତି, ଖରାବେଳେ ଭାତ ଡାଲମା ଖଟା।
ଛୋଟ ପିଲାଙ୍କ ପାଇଁ?
ଛୋଟ ପିଲାଙ୍କୁ ତ ଦିଆ ହେଇନି ଆଉ।
ଛୋଟ ପିଲାଙ୍କ ପାଇଁ ବିସ୍କୁଟ ଚୁଡ଼ା?
ନାଇଁ।
ପିଇବା ପାଣି?
ନାଇଁ, ପିଇବା ପାଣି ଦିଆ
ପାଣି ଦଉଛନ୍ତି, ସବୁ ଦଉଛନ୍ତି ପ୍ରଶାସନିକ ଅଧିକାରୀ ମାନେ ବିଭିନ୍ନ ସ୍ଥାନରେ। ଏବଂ ଏପଟର ଦୃଶ୍ୟ ଯେତିକି ଆପଣ ଦେଖୁଛନ୍ତି ମୌସୁମୀ, ଇଏ ହଉଛି ଦୁର୍ଦ୍ଦଶାର କାହାଣୀ। ଆପଣ ପଢିଥିବେ ନଈ ବଢିର ଦୃଶ୍ୟ, କିନ୍ତୁ ଏ ବାସ୍ତବର ଚିତ୍ରକୁ ଆମେ ଦେଖାଉଛୁ। ଇଏ ପୁସ୍ତକର ପାଠ ନୁହେଁ, ଇଏ ହଉଛି ବାସ୍ତବର ଚିତ୍ର ଏବଂ ଇଏ ଚିତ୍ର ହିଁ ପ୍ରମାଣ କରୁଛି କିଭଳି ଭାବରେ ବନ୍ୟା ହୁଏ ଏବଂ ବନ୍ୟାରେ ଯେଉଁମାନେ ବିପନ୍ନ ହୁଅନ୍ତି ସେମାନଙ୍କର ସ୍ଥିତି।
ବିଲକୁଲ, ଇଏ ଗୋଟିଏ ପରେ ଗୋଟିଏ ଯୋଉ ରହିଛି, ଯୋଉ ଟାର୍ପୋଲିନ ରହିଛି ବା ଯୋଉ ଜରିର ପାଲଘୋଡ଼ା ଯୋଉ ରହିଛି, ଘର ଗୁଡ଼ିକ ରହିଛି, ଗୋଟିଏ ପରେ ଗୋଟିଏ ମନୋଜ ଦେଖୁଛନ୍ତି ଏବଂ ପ୍ରତିଟି ସେ ଯୋଉ ଟାର୍ପୋଲିନର ଯୋଉ ଘର ରହିଛି ବା ଯୋଉ ଜରି ଘର ରହିଛି, ତା ଭିତରେ ଗୋଟେ ଗୋଟେ ଷ୍ଟୋରି ବା ଗୋଟେ ଗୋଟେ କାହାଣୀ ସେଠି ରହିଛି, ସେମାନଙ୍କ ଦୁର୍ଦ୍ଦଶାର କାହାଣୀ ଏସବୁ। ଏବଂ ଅଧିକ ସୂଚନା ଦେଉଥିଲେ ମନୋଜ ଦାସ, ମୋ ସହଯୋଗୀ। କେନ୍ଦ୍ରାପଡ଼ାର ସଦର ଥାନା ଅନ୍ତର୍ଗତ ଦାନପୁର ପୋଲ ଉପରେ ଛିଡ଼ା ହୋଇ ବନ୍ୟା ପାଣି ଦେଖୁଥିବା ବେଳେ ଲୁଣା ନଦୀକୁ ଖସି ପଡ଼ି ମହିଳା ନିଖୋଜ ହୋଇଛନ୍ତି। ଏ ବଡ଼ ଖବର ଆସୁଛି, ଯାହା ମହିଳା ଜଣକ ସ୍ଥାନୀୟ କେଶରପୁର ଗାଁର ମନୋରମା ଦାସ ବୋଲି ଜଣାପଡ଼ିଛି। ମନୋରମା ଆଜି ସକାଳୁ ରକ୍ତ ପରୀକ୍ଷା ପାଇଁ ବଜାରକୁ ଆସିଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ଦାନପୁର ପୋଲ ଉପରେ ଥାଇ ଲୁଣା ନଦୀର ବନ୍ୟାକୁ ଦେଖୁଥିଲେ। ଅସାବଧାନତା ବଶତଃ ସେ ନଦୀ ଭିତରକୁ ଖସି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଖବର ପାଇ ଦମକଳ ବାହିନୀ ପହଞ୍ଚି ସମ୍ପୃକ୍ତ ମହିଳାଙ୍କୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଇଏ ଯାହା ଗୋଟେ ଦୁଃଖଦ ସୂଚନା ଆସୁଛି ଏବଂ ବାରମ୍ବାର ଏ କଥାକୁ ପ୍ରଶାସନ ତରଫରୁ କିଛି କିଛି ଜାଗାରେ ତ ପୋଲିସକୁ ବି ମୁତୟନ କରାଯାଇଛି ଏବଂ ବାରମ୍ବାର କୁହାଯାଉଛି ଲୋକମାନଙ୍କୁ କି ବଢ଼ି ଅଞ୍ଚଳକୁ ଯାଆନ୍ତୁ ନାହିଁ। ବନ୍ୟା ଜଳ ଦେଖିବା ପାଇଁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ କେତେବେଳେ ପୋଲ ଉପରେ ଛିଡ଼ା ହେଉଛନ୍ତି ତ କେତେବେଳେ ପଥର ଉପରେ ଛିଡ଼ା ହେଉଛନ୍ତି, କେତେବେଳେ ନଦୀ ବନ୍ଧ ଉପରେ ଛିଡ଼ା ହେଉଛନ୍ତି, କେତେବେଳେ ପାର କରିବା ପାଇଁ ଚେଷ୍ଟା କରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ସ୍ରୋତକୁ ପାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସବୁଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବା ପାଇଁ କୁହାଯାଉଛି। କିନ୍ତୁ କେନ୍ଦ୍ରାପଡ଼ାରୁ ଏ ଯାହା ସୂଚନା ଆସୁଛି, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦାନପୁର ପୋଲ ଉପରେ ଛିଡ଼ା ହୋଇ ବନ୍ୟା ପାଣି ଦେଖୁଥିବା ବେଳେ ଲୁଣା ନଦୀକୁ ଖସି ପଡ଼ିଛନ୍ତି ଜଣେ ମହିଳା, ନିଖୋଜ ଅଛନ୍ତି ଏବଂ ସିଏ ହେଉଛନ୍ତି କେଶରପୁର ଗାଁର ମନୋରମା ଦାସ ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି ଆରମ୍ଭ ହୋଇଛି। ବାଲେଶ୍ୱର ବି ଉବୁଟୁବୁ ହେଉଛି, ମାନେ ଉତ୍ତର ଓଡ଼ିଶାରେ ବି ବେହାଲ ସ୍ଥିତି। ଚନ୍ଦନ ପାଣିଗ୍ରାହୀ ରହୁଛନ୍ତି ମୋ ସହଯୋଗୀ ଆମ ସହିତ, ଚନ୍ଦନଙ୍କ ଠାରୁ ଅପଡେଟ୍ ନେଇଯିବା। ଚନ୍ଦନ, ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ଏବଂ କୋଉ ଜାଗାରେ କେତେ ପାଣି, ସ୍ଥିତି କ'ଣ ରହିଛି? ଯୋଉ ଯୋଉ ଜାଗା ଗୁଡ଼ିକ ବର୍ତ୍ତମାନ ପାଣି ଘେର ଭିତରେ ରହିଛି ବା ବନ୍ୟା ବିପନ୍ନ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବାତ୍ୟା ଆଶଙ୍କା ଟଳିଛି, କିନ୍ତୁ ତା ପର ପରିସ୍ଥିତି ବର୍ତ୍ତମାନ ନିହାତି ଭାବରେ ଏକ ଚ୍ୟାଲେଞ୍ଜିଂ ରହିଛି। କାରଣ ଆମେ ୟା ପୂର୍ବରୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେତେବେଳେ ବାତ୍ୟା ଟଳିଥିଲେ ମଧ୍ୟ ତାଙ୍କର ଯୋଉ ଘର ଦ୍ୱାର ଗୁଡ଼ିକ ଭାଙ୍ଗିରୁଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ସେମାନେ ଉଚ୍ଚା ସଡ଼କ ଏବଂ ଆମେ ମଧ୍ୟ ଏବେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ କି ଜାତୀୟ ରାଜପଥରେ ଟ୍ରାକ୍ଟର ଉପରେ ମଧ୍ୟ ରହିଛନ୍ତି, ଦିନ ଦିନ କାଟୁଛନ୍ତି। ତେବେ ଇଏ ରହିଛି ତାର ତାଜା ଚିତ୍ର। ଆମେ ଅଛୁ ବାଲେଶ୍ୱର ଫୁଲାଡି ନିକଟରେ, ଯେ କି ବାତ୍ୟା ଖାଦ୍ୟ ଏବଂ ଆବଶ୍ୟକୀୟ ଔଷଧ ମଧ୍ୟ ଦିଆହଉଛି। ଇଏ ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର ପଞ୍ଚାୟତ ପ୍ରଶାସନ ପକ୍ଷରୁ, ଯେତେବେଳେ ସେମାନଙ୍କୁ ଆଜି ଦିନରେ ଖାଇବା ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ଏବଂ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁଠୁ ବଡ଼ କଥା ହେଉଛି, ଏ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ପଞ୍ଚାୟତ ପ୍ରଶାସନ ଅଣ୍ଟା ଭିଡ଼ି ଲୋକମାନଙ୍କୁ ସାହାଯ୍ୟ ବର୍ତ୍ତମାନ ଆପଣ ଖାଦ୍ୟ ଦେଲେଣି?
ଚ୍ୟାଲେଞ୍ଜିଂ ତ ପୁରାପୁରି ରହିଛି, କାହିଁକିନା ଆମର ଯେଉଁ ଦହପଡ଼ା ପଞ୍ଚାୟତର 5ଟି ରେଭିନ୍ୟୁ ଭିଲେଜରୁ 4ଟି ଭିଲେଜ ପୁରାପୁରି ଫ୍ଲଡ୍ ଏଫେକ୍ଟେଡ୍ ହେଇଛି। ପାଣି ଘେର ଭିତରେ ଲୋକମାନେ ରହିଛନ୍ତି। ସେମାନଙ୍କୁ ସବୁ ଶୁଖିଲା ଖାଦ୍ୟ ଦିଆହେଉଛି ଆଉ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତ ଆପଣ ଦେଖୁଥିବେ, ଲୋକମାନେ ରୋଷେଇ କରିବା ବି ସମ୍ଭବ ନୁହେଁ। ସେମାନେ ସଡ଼କ ଉପରେ ଏବେ ବି ରହିଛନ୍ତି। ଯେହେତୁ ପାଣି ଛାଡ଼ି ନାହିଁ, ସେମାନେ ସଡ଼କ ଉପରେ ତମ୍ବୁ ଖାଞ୍ଚିକି ରହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଗ୍ରାମ ପଞ୍ଚାୟତ ବାସୀଙ୍କୁ କଣ କଣ ଖାଇବା ଯାହା ରହିଛି, ଯୋଉ ଚିନ୍ତା ଯେ ତାଙ୍କୁ କୋଉ ପ୍ରକାର ରୋଗ ମଧ୍ୟ ହବାର ସମ୍ଭାବନା ଅଛି, ସେଥିପାଇଁ କୌଣସି ଔଷଧ ବ୍ୟବସ୍ଥା କରାହେଲାଣି କି?
ହଁ, ନିଶ୍ଚିତ। ଆମେ ଆଶା ଦିଦିମାନଙ୍କୁ ପୁରାପୁରି ଅବଗତ କରିକି ରଖିଛୁ। ତାଙ୍କ ପାଖରେ ମେଡିସିନ ଆଭେଲେବୁଲ ଅଛି। ସେମାନେ ଡୋର ଟୁ ଡୋର ଯାଉଛନ୍ତି। ଯେଉଁମାନଙ୍କର ଝାଡ଼ା, ଜ୍ୱର, ବାନ୍ତି, ସେମାନଙ୍କ ପାଇଁ
ବିଲକୁଲ, ଯାହା ଆପଣ ଆମକୁ ଏ ସୂଚନା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ସ୍ଥିତି ଆମକୁ ବାଲେଶ୍ୱରରୁ ବି ଦେଖାଉଛନ୍ତି ଏବଂ ଖାସ କରିକି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ମାନେ ଯେଉଁ ପଞ୍ଚାୟତ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବ୍ଲକ ସ୍ତରରେ ବି ସମସ୍ତେ ଏକାଠି ହୋଇଛନ୍ତି ଏ ପୁରା ପରିସ୍ଥିତିକୁ ସାମ୍ନା କରିବା ପାଇଁ, ମୁକାବିଲା କରିବା ପାଇଁ। ଅଜୟ ପଣ୍ଡା ମୋ ସହଯୋଗୀ ରହୁଛନ୍ତି। ଭଦ୍ରକରେ ସ୍ଥିତି କ'ଣ ରହିଛି ଜାଣିନେବା। ଅଜୟ, ସୂଚନା କ'ଣ ଆସୁଛି ଏବଂ ସ୍ଥିତିରେ ସୁଧାର ଆସିବା ପାଇଁ ସମୟ ଲାଗିବ, ତା ଭିତରେ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ଥିତିରେ ସୁଧାର ଆସିବାକୁ ସମୟ ଲାଗିବ ଏବଂ ତା ସତ୍ତ୍ୱେ ବର୍ତ୍ତମାନ ଯେଉଁମାନେ ବନ୍ୟା ଘେରରେ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ଘୋଷଣା କରାଯାଇଥିଲା ଯେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯିବ, ତ ଇଏ ବର୍ତ୍ତମାନ ଆମେ ଗୋଟେ ସେଲ୍ଟର ସେଣ୍ଟରରେ ଅଛୁ ବୋଡ଼କରେ, ଯେଉଁ ଦେଖିବେ ଯେ ଭାତ ଏବଂ ଡାଲି ରୋଷେଇ କରାଯାଉଛି ଏବଂ ସେମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଦାନ କରାଯିବ ଏବଂ ଯେଉଁ ଯେଉଁ ଅଞ୍ଚଳ ଲୋକ ଆସୁନାହାନ୍ତି ସେମାନଙ୍କୁ ଓଡ୍ରାଫ୍ ବୋର୍ଡ ଯୋଗେ ମଧ୍ୟ ଦିଆଯିବ। ଆମ ସହିତ ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ଅଛନ୍ତି, ଯିଏକି ବର୍ତ୍ତମାନ ଏସବୁ ଦାୟିତ୍ୱ ନେଇଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ କେତୋଟି ରିଲିଫ କ୍ୟାମ୍ପ କରାଯାଇଛି?
ତିନୋଟି ଆମର ସେଲ୍ଟର ହାଉସ୍ ହେଇଛି। ଗୋଟେ ଓରାଳିରେ ହେଇଛି, ଯେଉଁଠି 500 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି। ଗୋଟେ ଅଣ୍ଡ୍ରେଇରେ, ଯେଉଁଟା 400 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି। ଏଠି 400 ଲୋକ। ଆଉ ଗୋଟେ ହେଉଛି ନାକାଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେଉଁଠି 400 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି।
କ'ଣ କ'ଣ ଖାଇବା ଦିଆଯାଉଛି
ନର୍ମାଲି ଭାତ ହେଇଛି, ଡାଲମା କରାହେଇଛି, ତା ସହିତ ଆଚାର ବ୍ୟବସ୍ଥା କରାହେଇଛି।
ଆଜ୍ଞା? ହଁ, ତ ଆଉ କେଉଁଠି କେଉଁଠି କ୍ୟାମ୍ପ କରାଯାଇଛି ନା କେବଳ ତିନୋଟି?
ଓରାଳି ତିନୋଟି ହେଇଛି।
କେଉଁ କେଉଁ ଜାଗା ସେଟା?
ସେଇଟା ଓରାଳିରେ ହେଇଛି, ଓରାଳି ପ୍ରାଇମେରୀ ସ୍କୁଲ, ସେଠି 500 ଲୋକ ଜଳ ଘେରରେ ଅଛନ୍ତି, ତାଙ୍କ ପାଇଁ 500 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି। ଗୋଟେ ଅଣ୍ଡ୍ରେଇ ପ୍ରାଇମେରୀ ସ୍କୁଲ, ସେଠି ମଧ୍ୟ 400 ଲୋକଙ୍କ ମଧ୍ୟ ଖାଇବା ବ୍ୟବସ୍ଥା ହେଇଛି। ଆଉ ଗୋଟେ ହେଉଛି ମେନ୍ ହେଉଛି ପଞ୍ଚାୟତ ହେଡ଼କ୍ୱାର୍ଟର ପାଖରେ ଯେଉଁଠି ସେଲ୍ଟର ହାଉସ୍ ହେଇଛି, ଯେଉଁଟା ନାକାଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେଠି ମଧ୍ୟ 400 ଲୋକଙ୍କ ପାଇଁ ଖାଇବା ହେଇଛି।
ଯେଉଁମାନେ ଆସିପାରିବେ ନାହିଁ
ସେମାନଙ୍କୁ ODRF ବା NDRF team 2 ଜଣ ଅଛନ୍ତି, ତାଙ୍କ ବୋଟ୍ରେ ତାଙ୍କୁ ସକାଳୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆହେଇଛି। ଆଉ ରନ୍ଧା ଖାଦ୍ୟ ସରିଲା ମାତ୍ରେ ଆମେ ସେଇ NDRF team ତରଫରୁ ତାଙ୍କ ବୋଟ୍ରେ ଖାଦ୍ୟ ବ୍ୟବସ୍ଥା ପାଇଁ ଯୋଗାଯୋଗ କରାହେଇଛି।
ସେଲ୍ଟର ସେଣ୍ଟରରେ ଯେଉଁମାନେ ବର୍ତ୍ତମାନ ରହୁଛନ୍ତି ସେମାନଙ୍କ ପାଇଁ କ'ଣ ମାନେ ରହିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆଜ୍ଞା,
ଯେମିତିକି
ତାଙ୍କ ପାଇଁ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଛି, ସେମାନେ ଆରାମସେ ଯେମିତି ଅନ୍ଧାରେ ନ ରହିବେ। ରାତିରେ ବେଶୀ ପ୍ରୋବ୍ଲେମ୍, ଦିନରେ କିଛି ଅସୁବିଧା ନାହିଁ। ସୂର୍ଯ୍ୟକିରଣ ସମସ୍ତେ ବୁଲାବୁଲି କରିବେ, କିଛି ଅସୁବିଧା ନାହିଁ। କେବଳ ରାତିରେ ଟିକେ ଡର ମାଡ଼ୁଛି, ପାଣି ଅଧିକ ହେଲେ ସାପ କି ଅନ୍ୟାନ୍ୟ ବନ୍ୟଜନ୍ତୁ ଯେମିତି ନ ଆସୁ, ସେମାନେ ନ ଭୟଭୀତ ହୁଅନ୍ତୁ, ସେଥିପାଇଁ ଆମେ ଉପର ଫ୍ଲୋରଟା କରୁଛୁ, ଯାହାଫଳରେ ପାଣି ସହିତ ପାଣିଠାରୁ ସୁରକ୍ଷିତ ରହିବେ, କୌଣସି ବନ୍ୟଜନ୍ତୁର ଆତଙ୍କରୁ ଦୂରେଇ ରହିବେ। ଆଉ ସବୁ ଲୋକଙ୍କୁ ସବୁ ସୁବିଧା ଦିଆହେଉଛି।
ଅଜୟ, ଟିକେ ପଶୁ ସମ୍ପଦ ଏବଂ ଛୋଟ ପିଲାଙ୍କ ଖାଦ୍ୟ ବିଷୟରେ ପଚାରନ୍ତୁ।
କୌଣସି ମେଡ଼ିସିନ ସୁବିଧା ଅସୁବିଧା ହେଉଛି, ତାଙ୍କୁ ସେସବୁ ସୁବିଧା କରାଯାଉଛି।
ହଁ, ତ ନିଶ୍ଚିତ ଏଇ ଯେଉଁ କହିବା ଛୋଟ ପିଲାମାନେ ଯେଉଁମାନେ ରହୁଛନ୍ତି ଏମାନେ ତ ଆମେ ନର୍ମାଲି ଦେଉଛନ୍ତି, ଯେଉଁ ପଶୁ ଗୁଡ଼ିକ ମଧ୍ୟ ବିଭିନ୍ନ ଜାଗାରେ ବନ୍ଧା ହେଇକି ରହିଛନ୍ତି,
ଫୋଡର ଆସିଛି, ଗୋଖାଦ୍ୟ ପ୍ରଶାସନ ତରଫରୁ 2ଟି ଆମର ଟ୍ରକ୍ ଆସିଛି। ତାଙ୍କୁ ଆମେ ରିସିଭ୍ କଲା ପରେ ସବୁ ଯେଉଁ ଯେତିକି ଅଛନ୍ତି ଗୋମାତା କି ପଶୁ ଅଛନ୍ତି, ତାଙ୍କୁ ସେ ସବୁ ଯୋଗାଇ ଦିଆଯିବ। ସେ ଆସିଲା ମାତ୍ରେ ଆମେ ସବୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ମୁଖ୍ୟତଃ ଛୋଟ ଛୁଆ, ଗର୍ଭବତୀ, ବୟସ୍କ ଯେଉଁ ବୃଦ୍ଧ ବୃଦ୍ଧା ଲୋକ ଅଛନ୍ତି ତାଙ୍କ ପାଇଁ କ'ଣ କରାଯାଉଛି?
ଆଜ୍ଞା ଆଜ୍ଞା ଆଜ୍ଞା। ତାଙ୍କ ପାଇଁ ସକାଳୁ ଆମର ଚୁଡ଼ା, ମାନେ ଯେଉଁ ଶୁଖିଲା ଖାଦ୍ୟ ସହିତ ବିସ୍କୁଟ, ଏଠିକାର ପଖାଳ ବି ମଧ୍ୟ ଖାଦ୍ୟ ଦିଆହେଇଛି। ତା ସହିତ ଆପଣଙ୍କୁ ରନ୍ଧା ଖାଦ୍ୟ ବି ବ୍ୟବସ୍ଥା କରାଯାଇଛି। ରାତିରେ ମଧ୍ୟ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି। କୌଣସି ପ୍ରକାର ଅସୁବିଧା ନ ହୁଅନ୍ତୁ। ତା ସହିତ ସରକାରୀ କର୍ମଚାରୀ ଏଠି ରହୁଛନ୍ତି, ସିଏ ଯାହା ଖାଉଛନ୍ତି, ତାଙ୍କ ପାଇଁ ଯାହା ବ୍ୟବସ୍ଥା ହେଉଛନ୍ତି, ସରକାରୀ କର୍ମଚାରୀମାନେ ମଧ୍ୟ ସେ ମଧ୍ୟ ସେଇ ଖାଦ୍ୟ ଖାଉଛନ୍ତି।
ତ ନିଶ୍ଚିତ ଭାବରେ ଦେଖୁଥିବେ ଇଏ ହେଉଛି।
ବିଲକୁଲ ଅଜୟ, ଆପଣ ଆଲୋଚନା କରୁଥିଲେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ପାଣି ଘେର ଭିତରେ ଥିଲେ ତାଙ୍କୁ ସୁରକ୍ଷିତ ଭାବରେ ଶୁଖିଲା ଜାଗାକୁ ଅଣାଯାଇଛି, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି ଏବଂ ପଶୁ ସମ୍ପଦ କଥା ଆମେ ପଚାରୁଥିଲେ, ପଶୁ ସମ୍ପଦ ପାଇଁ ବି ପ୍ରଶାସନିକ ବ୍ୟବସ୍ଥା କରାଯାଇଛି ଏବଂ କିଛି ଜାଗାରେ ଯୋଗାଣ ହେଇସାରିଛି, ଆଉ କିଛି ଜାଗାରେ ଯୋଗାଣ କରିଦିଆଯିବ ବୋଲି ଯାହା ସୂଚନା ମିଳୁଥିଲା। ଅଜୟ ପଣ୍ଡା ଅଧିକ ଅପଡେଟ୍ ଦେଉଥିଲେ। ଏପଟେ ଯଦିଓ ମହାନଦୀରେ ଜଳ ପ୍ରବାହ କମିଛି, କିନ୍ତୁ ଆଗକୁ ପାଣି ଆହୁରି କମିବ ବୋଲି ଜଳସମ୍ପଦ ବିଭାଗ ତ କହୁଛି, କିନ୍ତୁ ଯେତିକି ପାଣି ମହାନଦୀରେ ଆସିଛି ତାହା କୃଷି କ୍ଷେତ୍ରକୁ ଛାରଖାର କରିଦେଇଛି। କଟକ ଜିଲ୍ଲାର ବାଙ୍କି ଉପଖଣ୍ଡର କୃଷି କ୍ଷେତ୍ର ଚଳିତ ବନ୍ୟାରେ ଖୁବ୍ ଅଧିକ ପ୍ରଭାବିତ ହୋଇଛି। ହେକ୍ଟର ହେକ୍ଟର ଜମିରେ ଏବେ ମୁଣ୍ଡେ ଉଚ୍ଚର ପାଣି। ବାଙ୍କି ଅଞ୍ଚଳର ଚାଷୀ ଏବେ କି ଅବସ୍ଥାରେ ଅଛନ୍ତି ଏବଂ କ'ଣ ସେମାନଙ୍କର ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ଯଦିଓ ମହାନଦୀରେ ଜଳପ୍ରବାହ କମିଛି, କିନ୍ତୁ ବାଙ୍କି, ଆଠଗଡ଼ ଏସବୁର ଯେଉଁ କୃଷି କ୍ଷେତ୍ର ଗୁଡ଼ିକ ବ୍ୟାପକ ମାତ୍ରାରେ ଯେମିତି ପ୍ରଭାବିତ ହୋଇଛି। ଇଏ ହେଉଛି ବାଙ୍କି ଉପଖଣ୍ଡର ଭଗିପୁର ମୌଜା ବୋଲି ଏକୁ କହିଲେ ଠିକ୍ ହେବ। ଭଗିପୁର ମୌଜାର ବର୍ତ୍ତମାନ ଯେଉଁ ଆଡ଼କୁ ଅନାଇଲେ ଇଏ ସବୁ ହେଉଛି କେବଳ ପାଣି, ପାଣି ଆଉ ପାଣି। ଏଠାରୁ ମାତ୍ର ଅନତି ଦୂରରେ, ମାନେ 10ରୁ 20 ଫୁଟ ଆଗକୁ ଗଲେ ବୋଧହୁଏ ସେଠାରେ ଅଣ୍ଟାଏ ଭଳି ପାଣି ହେବ। ଯେଉଁମାନେ ଏ କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି, ସ୍ଥାନୀୟ ଚାଷୀମାନେ, ସେଇମାନଙ୍କ ଠାରୁ ହିଁ ଏ କଥା କ'ଣ ବୁଝି ହେବ। ପାଣି ବର୍ତ୍ତମାନ ଗହୀରରେ ତଥାପି କେତେ ହେବ?
ସେଟା ପୁରା ଅଣ୍ଡେ, ସେଟା ମୁଣ୍ଡେ ପରେ ହବ, ଏତିକ ପାଖରେ ବେକେ, ଛାତି ବେକେ ହବ ଏତିକ। ଆଉ ସିଆଡ଼େ ମୁଣ୍ଡେ ପରେ ହବ। ଛିଡ଼ା ହେବା ଯଦି କୁହନ୍ତୁ, ମୁଁ ଆଜ୍ଞା ଛିଡ଼ା ହେବି, ଫଟୋ ଉଠେଇ ନେଇ।
କେବେଠାରୁ ପାଣି
ଏ ଆଜି 3 ଦିନ ପାଖାପାଖି ହେଲାଣି। ଆଉ
ହେଇଗଲା। କ'ଣ କ'ଣ କରିଥିଲ ଏଥର?
କରିଥିଲୁ ସାର୍ ଧାନ, ପୋଟଳ, ସବୁ ପନିଆରି, କଲରା, ବୋଦି, ଜହ୍ନି ସବୁ ତ ଲଗେଇଥିଲୁ, ସବୁ ଯାଇଛି ଆଜ୍ଞା।
ଆପଣ ଜଣେ ବୟସ୍କ ଆଉ ଅନୁଭବୀ ଚାଷୀ, ଇଏ ସବୁଥରକ କ'ଣ ଯୋଉ ପାଣି ଆସିଲେ ଏମିତି ଭିତରକୁ ଆସିଯାଏ ପାଣି ନା ନାଇଁ? କ'ଣ ପ୍ରକୃତ କଥା କ'ଣ?
ସବୁ ଯେଉଁ ବର୍ଷ ବଢ଼ି ହେଲା ଆଜ୍ଞା, ସେଇ ବର୍ଷେ ଜାଣ ଆମ ଫସଲ ନଷ୍ଟ ହେଉଛି। ବଢ଼ି ନହେଲେ ସୁରୁଖୁରୁରେ ଅଳ୍ପ ବହୁତ ଦୁଃଖ ସୁଖ ଯାହା ପାଉଛୁ। ଆଉ ବଢ଼ି ହେଲା ଟିକେ ବଢ଼ିରେ ପଳଉଛି, ଆମେ ଆଉ କ'ଣ କରିବୁ? ଏ ହେଉଛି କଥା।
ଏଇ ଯୋଉ ପୁରା ଚକ ଆମେ ଦେଖୁଛୁ ଏଠି ଏମିତି କେତେ ଖଣ୍ଡ ମୌଜାର କେତେ ମାଣେ ଭଳିଆ ଜମି ତଥାପି ଥିବ ଏଠି?
ଆଜ୍ଞା, ଆଜ୍ଞା, ତଥାପି 60-70 ଏକର ଖଣ୍ଡେ ହେବ ଏଇ ସବୁ
ସେମିତି କହିପାରିବୁନି।
ଭିତରକୁ ସବୁ ନଷ୍ଟ,
ଭିତରକୁ ଆଜ୍ଞା। ଏଇଠୁ ସବୁ ନଷ୍ଟ, ଏଇଠୁ ସେ ପର୍ଯ୍ୟନ୍ତ ଦେଖାହେଉଛି ଆଜ୍ଞା।
ଧାନ ଆପଣମାନେ ଏଠି ଭିତରେ କରନ୍ତି ନା ନାଇଁ, କେବଳ ଆମର ଯାହା ପନିପରିବା?
ନାଇଁ ନାଇଁ ନାଇଁ, ଧାନ
ପନିପରିବା ହୁଏ, ଧାନ ହୁଏ, ଦାଉଳ ଧାନ ହୁଏ। ଆଜ୍ଞା ତ ସାରଦ ଧାନ କରିଥିଲୁ ଆଜ୍ଞା, ଏଇଠି ସବୁ ଗଲାଣି, ସବୁ ତଳି ପକେଇଥିଲୁ, ସେ ତଳି ହାତେ ହାତେ ହେଇଥିଲା, ରୁଆ ହେଇଥାନ୍ତା 8 ଦିନ, ସବୁ ଧୋଇଗଲାଣି।
ରହିଛନ୍ତି ଏବେ ଯାଇ
ଆଉ ପନିର ଫସଲ ତ ଯାହା ହେଇଥିଲା ସେ ତ ଗଲା ସବୁ।
ପୁଣି
ଆଉ କ'ଣ କରିବୁ? ଆଉ ତ ସବୁ ଗଲାଣି, ଗଛ ସବୁ ସଢ଼ି ସଢ଼ି ଗଲାଣି ଗଛ ବୁଛ, ଆଉ କରିବୁ ଆଉ କ'ଣ?
ସରକାର ଯାହା ସାହାଯ୍ୟ କରିବେ କରିବୁ ଯାହା।
ଆଚ୍ଛା, ଇଏ ତ ମାନେ ଏଥରର ପାଣି ହେଲା, ଇଏ ଫସଲ ନଷ୍ଟ ହେଇଗଲା, ବିକଳ୍ପ କ'ଣ? ପାଣି ଛାଡ଼ିଲା ପରେ କିଛି ହେଇପାରିବ ନା ନାଇଁ?
ଆଉ କ'ଣ ହବ ଆଜ୍ଞା? ଆଉ ତା ସିଜିନ୍ ଅଛି, ତା ଟାଇମ୍ ତ ଗଲାଣି।
ସେ ଟାଇମ୍ ତ ଯାଇଥିବ,
ଏ ପାଣି ଛାଡ଼ୁ ଛାଡ଼ୁ ଆହୁରି 15 ଦିନ।
ଆଚ୍ଛା,
ଆଉ କ'ଣ 15 ଦିନ ପରେ ଆଉ ଖରା ଆସିଯିବ, ଫସଲ ଆଉ କ'ଣ କରିବୁ ଆମେ? ଆଉ କିଛି କରିପାରିବୁନି।
ଖାଲି ଭଗିପୁର ମୌଜା ନା ଆଗକୁ ଯୋଉ ରହିଲା କଇମୁଣ୍ଡି, ପାଥପୁର ଏସବୁ ଅଞ୍ଚଳ କେମିତି କ'ଣ?
ଆଗକୁ ସାର୍ କଇମୁଣ୍ଡିଟା ରହିଯାଇଛି ସେ ଗହିର ବିଷୟରେ, ପାଣି ଘେରରେ।
ପାଣି ଘେରରେ
ହଁ, ଚାରିଘରିଆ କଇମୁଣ୍ଡି ଏ ଦୁଇଟା ରହିଯାଇଛନ୍ତି।
ଆଉ ପାଥପୁର?
ପାଥପୁର ବି ସାର୍ ସେଇଭଳିଆ।
ଆଚ୍ଛା,
ଆମ ନଦୀ ଅଞ୍ଚଳ ସେଇଆ ସାର୍,
ଆଉ ଆମ ନଦୀ ଅଞ୍ଚଳ ସେଇଆ।
ହଁ,
ଆଉ ସିଆଡ଼େ ଆଜ୍ଞା କହିପାରିବୁନୁ କ'ଣ ଅଛି ଆଉ କ'ଣ ନାହିଁ ଆଜ୍ଞା, କହିପାରିବୁନୁ। ପାଥପୁର ଯାଇକି ଆମେ କହିପାରିବୁ ଆଜ୍ଞା। ଭଗିପୁର ପାଥପୁର ଗୋଟିଏ ଚଳନ ବିଷୟରେ ଆମେ କହିପାରିବୁ। ବାହାରା ଭଗିପୁର ଏଗୁଡ଼ା ଆମେ ଚଳନ ବିଷୟରେ କହିପାରିବୁ।
ମଉସା, ଆଉ ଗୋଟେ କଥା ମୁଁ ଟିକେ ଆପଣଙ୍କଠୁ ଜାଣିବି ଯେ ଅନୁଭୂତି କ'ଣ କହୁଛି, ପାଣି ଛିଡ଼ିବ ନା ନାଇଁ, ପୁଣି ଭାଦ୍ରବ ବେଳକୁ ଆଉ ଥରେ ବଢି ହବ ନା କ'ଣ?
ସେମିତି ଆଜ୍ଞା କହିହେଉନି ଭାଦ୍ରବ ବେଳକୁ ବଢ଼ି ହେଉଛି କି ଯାଉଛି, ଆମେ ଆଜ୍ଞା କହିପାରିବୁନି। ପାଣିର କଥା ଆମେ କହିପାରିବୁ, ବର୍ଷା ପାଣିର କଥା ଆମେ କହିହେବନି ସେମିତି।
ଫସଲ ଉଜୁଡ଼ିଲା
ଫସଲ ଆଜ୍ଞା ସବୁ ଉଜୁଡ଼ିଲା କି ଫସଲ ସବୁ ନଷ୍ଟ ହେଲା, ଆଉ କ'ଣ କରିବୁ ବୋଲି କିଛି ଯାହା କିଛି ସରକାରୀ ଅନୁଦାନ ଦେଲେ ଯାହା କିଛି କରିବୁ, ନହେଲେ ନାହିଁ।
ସବୁ। ଲୋନ୍ ପାଉଛନ୍ତି, ସରକାରୀ ଲୋନ୍?
ନାଇଁ, ଲୋନ୍
ନାଇଁ ଆଜ୍ଞା, ଦେଇନାହାନ୍ତି।
ଆମେ ଗଭର୍ଣ୍ଣମେଣ୍ଟ
ସରକାରୀ ଆମେ ଆଣୁନୁ,
ଆଚ୍ଛା, ନିଜେ ଯାହା ନିଜେ
ନିଜେ ଖଟୁଛୁ ଯାହା ପାଉଛୁ, ଆଉ ଗଭର୍ଣ୍ଣମେଣ୍ଟ।
କେତେ କ'ଣ ଏଥର ଖର୍ଚ୍ଚ କରିଥିଲ?
ଆଉ ମୁଁ କରିଥିଲି 30,000 ଟଙ୍କା ଗୋଟା 1.5 ଏକର ବିଲ।
ଆମ ପାଖରେ 3 ଜଣ ବର୍ତ୍ତମାନ କୃଷକ ଅଛନ୍ତି। ଯଦି ଜଣେ ବ୍ୟକ୍ତି 30,000 ଟଙ୍କା ଖର୍ଚ୍ଚ କରିଥିଲା କେବଳ ଏଇ ଖରିଫ ଚାଷ ପାଇଁ, ତାହେଲେ ଏଇଠାରେ 1 ଲକ୍ଷ ଟଙ୍କାର ପାଖାପାଖିର ହିସାବ ଆସୁଛି। ଏବଂ କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ପୁଣି ଥରେ ସେ ଗହୀର ଭିତରର ଦୃଶ୍ୟ ଦେଖାଉଛନ୍ତି। ମହାନଦୀ କୂଳକୁ ଲାଗି ଏମିତି ପୁରା ଗୋଟିଏ ଗୋଟିଏ ମୌଜା ରହିଛି ପଛକୁ ପଛକୁ, ଯେଉଁ ଅଞ୍ଚଳରୁ ପରିବା ଉତ୍ପାଦନ ହେଲେ କଟକ ସହର, ଭୁବନେଶ୍ୱର, ବାଙ୍କି, ଏପରିକି ଖୋର୍ଦ୍ଧା ଭଳି କିଛି ଜାଗାକୁ ମଧ୍ୟ ଫସଲ ବା ପନିପରିବା ଇତ୍ୟାଦି ଯାଏ। କିନ୍ତୁ ସମ୍ପୂର୍ଣ୍ଣ ଅଞ୍ଚଳ ଏବେ ଯେମିତି ଜଳମଗ୍ନ ହେଇକି ରହିଛି। ଯଦିଓ ମହାନଦୀରୁ ପାଣି ଖସୁଛି, କିନ୍ତୁ କେବେ ସୁଦ୍ଧା ସ୍ଥିତି ସାମାନ୍ୟ ହେବ, ପୁଣି କୃଷି କ୍ଷେତ୍ର ସ୍ୱାଭାବିକ ଅବସ୍ଥାକୁ ଆସିବ, ଚାଷୀ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବ ଏବଂ ଏଇ ଚାଷ ଜମି ପୁଣି ଥରେ ହସି ଉଠିବ, ଇଏ ଯେମିତି ଏକ ବିରାଟ ବଡ଼ ପ୍ରଶ୍ନ। ଆଉ ତା ସହିତ ଏ ପ୍ରଶ୍ନ ମଧ୍ୟ ଯେ କୃଷକମାନଙ୍କର ଯେଉଁଭଳି କ୍ଷତି ହେଇଛି ତାର ଭରଣା କିଏ କରିବ ଆଉ କେବେ ସୁଦ୍ଧା ହେଇପାରିବ? କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।
ଏବଂ ଚାଷୀ ଏବଂ ଚାଷ କ୍ଷେତ୍ର ଉପରେ କ'ଣ ପ୍ରଭାବ ପଡ଼ିଛି ଆପଣ ଶୁଣୁଥିଲେ ଦେବପ୍ରସାଦ ମହାନ୍ତି ମୋ ସହଯୋଗୀ ଯେଉଁଭଳି ଭାବରେ ଆମକୁ ଅପଡେଟ୍ ଦେଉଥିଲେ। ଆମେ ପୁଣି ଥରେ ଫେରିବା ଜଗତସିଂହପୁରକୁ। ମନୋଜ ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ମନୋଜ, ଆପଣ ବିଭିନ୍ନ ଜାଗା ବର୍ତ୍ତମାନ ଯାଉଛନ୍ତି, ବିଭିନ୍ନ ଜାଗାରେ ସ୍ଥିତି କ'ଣ ରହିଛି, ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ପରଖୁଛନ୍ତି, କ'ଣ ଚିତ୍ର, କ'ଣ ସୂଚନା ଏବେ ଆସୁଛି?
ଦେଖନ୍ତୁ ମୌସୁମୀ, ଆମେ ଏଇ କିଛି ସମୟ ପୂର୍ବରୁ ନଈବନ୍ଧର ଦୁର୍ଦ୍ଦଶା ଦେଖାଉଥିଲୁ, ଯେଉଁ ନଈବନ୍ଧ ଉପରେ ବିପନ୍ନମାନେ ରହିଛନ୍ତି ଏବଂ ସେମାନେ ପଲିଥିନ୍ ତଳେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଏବଂ ଅନେକ ବିପନ୍ନ ଯେଉଁମାନଙ୍କୁ ସେମାନେ କହୁଥିଲେ ଖାଇବାକୁ ଦିଆଯାଉଛି। ଆମେ ଏହି ସ୍ଥାନରେ ପହଞ୍ଚିଛୁ। ଇଏ ତିର୍ତ୍ତୋଲର ହାଇସ୍କୁଲ ଯେଉଁ ରହିଛି, ସେ ହାଇସ୍କୁଲରେ ଆପଣ ଦେଖୁଛନ୍ତି ଯେଉଁ ସ୍ଥାନରେ କି ବିପନ୍ନମାନଙ୍କୁ ଖାଇବା ପାଇଁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଛି। ବାତ୍ୟା ବନ୍ୟା ଆଶ୍ରୟସ୍ଥଳରେ ଏଠି ଭାତ, ଡାଲମା ଏବଂ ଖଟା ଦିଆଯାଉଛି, ଦିନବେଳା ଦିଆଯାଉଛି ଏବଂ ରାତିରେ ମଧ୍ୟ ସେମାନଙ୍କୁ ଦିଆଯାଉଛି। ତା ସହିତ ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିଭଳି ଖାଦ୍ୟର ବ୍ୟବସ୍ଥା ଏଠି ହେଇଛି ସବୁ?
ତାଙ୍କୁ ସକାଳେ ଦିଆଯାଉଛି ଡ୍ରାଏ ଫ୍ରୁଟ୍ସ ଦିଆଯାଉଛି, ବିସ୍କୁଟ, ଚୁଡ଼ା, ଗୁଡ଼। ଆଉ ରାତିରେ ଦିନରେ ଦିଆହେଉଛି ଭାତ, ଡାଲମା, ଖଟା। ରାତିରେ ବି ରନ୍ଧା ଖାଦ୍ୟ ଦିଆହେଉଛି, ଭାତ, ଡାଲମା, ଖଟା।
କେତେ ଲୋକ ଆସିକି ଏଠି ଅଛନ୍ତି?
ଲୋକ ଧୀରେ ଧୀରେ ବଢୁଛନ୍ତି। ଏବେ ସୁଦ୍ଧା 200 ଉପରେ ଲୋକ ଅଛନ୍ତି। ବଢିଛନ୍ତି ଲୋକ ଧୀରେ ଧୀରେ, କାହିଁକିନା ପୁଣି ପାଣି ଆସୁଛି ନା। ଏଇଟା ଫାଷ୍ଟ ଦିନ ଅଳ୍ପ କିଏ ଆସିଥିଲେ, ତଥାପି 100 ଲୋକଙ୍କୁ ଖାଇବା ଦିଆହେଉଥିଲା। 2 ଦିନ ପୁଣି କାଲିଠାରୁ ବଢିଛନ୍ତି। କାଲି ରାତିରେ ନାଇଁ, ସମସ୍ତେ ଆସି ସାରିନାହାନ୍ତି, ଆହୁରି କିଛି ଲୋକ
ଆଶ୍ରୟସ୍ଥଳକୁ ଚାଲି ଆସିଛନ୍ତି? ଅଛନ୍ତି। ଏପଟେ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଏଠି ସବୁ ବର୍ଗର ଛୋଟ ପିଲାମାନେ ମଧ୍ୟ ଅଛନ୍ତି ଏବଂ ମହିଳା ଅଛନ୍ତି, ବୟସ୍କ ଲୋକ, ବୃଦ୍ଧ ବୃଦ୍ଧା ସମସ୍ତେ ଅଛନ୍ତି। ଏବଂ ଏମାନଙ୍କର ପ୍ରଶାସନ ପକ୍ଷରୁ ଯାହା କାଲି ନିଷ୍ପତ୍ତି ନିଆଯାଇଥିଲା, 2 ଦିନ ହେଲା ସେମାନଙ୍କୁ ଯାହା କହୁଥିଲେ ସରପଞ୍ଚ, ସେମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ 3 ଦିନ ହେଲାଣି, 4 ଦିନ ହେଲାଣି ଦିଆ ହେଲାଣି, ଯାହା କହୁଛନ୍ତି ସରପଞ୍ଚ କହୁଛନ୍ତି। ଆମେ କିଭଳି କଣ ସବୁ ଖାଇବାକୁ ଦିଆହଉଛି?
ଭାତ, ଡାଲମା, ଖଟା ଦିଆହଉଛି। ଆଉ
ଦିଆହଉଛି। ଖାଉଛ? କେଇ ଦିନ ହେଲା ଏଠିକି ଆସିଲ?
4 ଦିନ ହେଲା ଖାଉଛୁ।
4 ଦିନ ହେଲାଣି, ଦି ଓଳି ଦିଆହଉଛି?
ହଁ।
କେମିତି ରହିଛି ଖାଦ୍ୟ?
ନାଇଁ, ଭଲ ଭଲ।
ପେଟ ପୁରା ଦିଆହଉଛି?
ହଁ।
କେତେ ଲୋକ, ତମ ପରିବାରର କେତେ ଲୋକ ଆସିଛ?
ଆମ ପରିବାରରେ ଆମେ 6 ଜଣ।
6 ଜଣ ଆସିଛ। ସମସ୍ତେ ଏଠିକି ଆସିଛନ୍ତି? ଛୋଟ ପିଲାଟେ ଅଛି, ତାକୁ କଣ ଛୋଟ ପିଲାକୁ ଖାଇବାକୁ ଦିଆହଉଛି?
ଛୋଟ ପିଲାକୁ ଦଉଛନ୍ତି ବିସ୍କୁଟ, ଚୁଡ଼ା
ସବୁ। ଏପଟରେ କହିବି ଦର୍ଶକ ଆପଣ ଦେଖୁଛନ୍ତି ମୌସୁମୀ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଗତକାଲି ଯେଉଁ ବିପନ୍ନମାନେ ଆଶ୍ରୟସ୍ଥଳକୁ ଆସୁନଥିଲେ ସେମାନଙ୍କୁ ପୋଲିସ ମାଧ୍ୟମରେ ଜୋର ଜବରଦସ୍ତ ଅଣାଯାଇଛି। କଣ ସବୁ ଖାଇବାକୁ ମିଳୁଛି?
ମୁଁ କହିପାରିବି ନାହିଁ।
କହିପାରିବନି? କଣ ସବୁ ଖାଇବାକୁ ଦଉଛନ୍ତି? ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବା ପାଇଁ କି ଏପଟେ ମଧ୍ୟ ଅନେକ ପୁରୁଷ ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଦୃଶ୍ୟ କହିବି କିଭଳି ଭାବରେ ଏଠି ବ୍ୟବସ୍ଥା କରାହେଇଛି, କେତେ ଲୋକ ଖାଇବା ପାଇଁ?
ଲୋକ 200 ଉପରେ। ଆଉ
200 ଉପରେ। ସବୁ ଦିନକୁ ଦୁଇଥର ଦିଆହଉଛି?
ଦିଥର ସକାଳେ ଚୁଡ଼ା ଗୁଡ଼ ଦିଆହଉଛି।
ଶିଶୁମାନଙ୍କ ପାଇଁ ଅଛି ଖାଦ୍ୟ?
ଶିଶୁମାନଙ୍କ ସେ ଚୁଡ଼ା ଗୁଡ଼। ଆଉ
ଶିଶୁମାନଙ୍କ ପାଇଁ ଦିଆହଉଛି।
ଆସୁଛି, ଦିଆହଉଛି। ଆଉ ଯିଏ ଦିଆହଉଛି ହଁ, ଭାତ, ଡାଲମା, ଖଟା।
ଭାତ, ଡାଲମା, ଖଟା ଦିଆ।
ରାତିରେ ଭାତ, ଡାଲମା, ଖଟା।
ଭାତ, ଡାଲମା, ଖଟା। 4 ଦିନ ହେଲାଣି ଏମାନେ ରହିଛନ୍ତି ଏବଂ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାହେଇଛି। ଏବଂ ଯଦି ଦେଖିବା ତାହେଲେ ତିର୍ତ୍ତୋଲ କୁଜଙ୍ଗ ଯିଏ ମହାନଦୀ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି। ଏବଂ ଏଠି ଆପଣ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ, ଏଠି ଜଣେ ମଧ୍ୟ ବସିଛନ୍ତି
ଏବଂ ପ୍ରତିକ୍ରିୟା ବି ଆପଣ ଯାହା ଆଣୁଛନ୍ତି ମନୋଜ, ଏବଂ ଯେଉଁମାନେ ସେଠାରେ ଖାଦ୍ୟ ଖାଉଛନ୍ତି ସେମାନେ ବି ତାଙ୍କ କହିବା କଥା ପାଖାପାଖି କିଏ 4 ଦିନ ହେଲାଣି ଆସିଲାଣି, କିଏ ଦିନେ 2 ଦିନ ହେବ ଆସିଛି, କିନ୍ତୁ ଦିନକୁ 2 ବେଳା ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ସକାଳ ବେଳା ଶୁଖିଲା ଖାଦ୍ୟ ବି ଦିଆଯାଉଛି। ଆଶ୍ୱସ୍ତ ଅଛନ୍ତି ଯେଉଁମାନେ ବନ୍ୟା ବିପନ୍ନ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ ଯେଉଁ ନିରାପଦ ସ୍ଥାନରେ ଅଛନ୍ତି ଏବଂ ସେମାନଙ୍କୁ ଖାଦ୍ୟ ବି ଦିଆଯାଉଛି, ତ ଗୋଟେ ପ୍ରକାର ଜୀବନ ନିଶ୍ଚିତ ଭାବରେ ଏଠି ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି। ବାରମ୍ବାର ଏକଥା ବି ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଜିନିଷପତ୍ର, ଆସବାବପତ୍ର ଏସବୁକୁ ଲୋଭ ନ କରିକି ବା ସେଗୁଡ଼ିକୁ ବଞ୍ଚାଇବା ପାଇଁ ଚେଷ୍ଟା ନ କରିକି ପ୍ରଥମେ ନିଜ ଜୀବନ ବଞ୍ଚାନ୍ତୁ, ସୁରକ୍ଷିତ ସ୍ଥାନକୁ ଶୁଖିଲା ଜାଗାକୁ ପଳେଇ ଆସନ୍ତୁ ବୋଲି କହିଛନ୍ତି। ଏ ଚିତ୍ର ଆମେ ଜଗତସିଂହପୁର ଦେଖୁଥିଲେ। ଅଜୟ ପଣ୍ଡାଙ୍କ ପାଖକୁ ଯିବା, ମୋ ସହଯୋଗୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଅଜୟ, ଆପଣ ବର୍ତ୍ତମାନ କେଉଁଠାରେ ରହିଛନ୍ତି, କ'ଣ ଚିତ୍ର ଆସୁଛି ସାମ୍ନାକୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ବଡ଼କ ସ୍କୁଲରେ ଅଛୁ ଏବଂ ଯଦି କହିବା ଯେଉଁ ଖାଦ୍ୟ ରୋଷେଇ କରାଯାଉଥିଲା, ଏବେ ଯେଉଁମାନେ ସେଲ୍ଟର ସେଣ୍ଟରରେ ରହିଛନ୍ତି ସେମାନଙ୍କୁ ଖାଦ୍ୟ ଦିଆଯାଉଛି ଏବଂ ସେମାନେ ଦୀର୍ଘ ଦିନ ହେବ ଯେଉଁ କହୁଥିଲେ ଯେ 4ରୁ 5 ଦିନ ହେବ ସେମାନେ ବିଭିନ୍ନ ଅଞ୍ଚଳରୁ ଆସିକି ଏଠାରେ ରହିଛନ୍ତି ବୋଲି, ଯେହେତୁ ସେ ଘରଗୁଡ଼ିକ ବା ତଳି ଅଞ୍ଚଳ ଗୁଡ଼ିକ ନଷ୍ଟ ହୋଇଯାଇଛି ବା ଘରଗୁଡ଼ିକ, ତେଣୁକରି ସେମାନଙ୍କୁ ଏଇ ଯେଉଁ ସେଲ୍ଟର ସେଣ୍ଟରରେ ରଖାଯାଇଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି ଏବଂ ଯେଉଁ ଛୋଟ ଛୁଆ ଅଛନ୍ତି ସେମାନଙ୍କୁ ଚୁଡ଼ା ଏବଂ ଗୁଡ଼ ଦିଆଯାଉଛି ଏବଂ ରନ୍ଧା ଖାଦ୍ୟରେ ଭାତ, ଡାଲମା ଏବଂ ତା ସାଙ୍ଗରେ ଯଦି କହିବା ଖଟା ମଧ୍ୟ ଦିଆଯାଉଛି। କିନ୍ତୁ ଯେଉଁ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କୁ ଭାତ ଡାଲମା ଏବଂ ରୋଷେଇ କରିକି ଦିଆଯାଉଛି ଦୁଇ ଓଳି। ଏବଂ ଛୋଟ ପିଲା ଯେଉଁମାନେ ରହିଛନ୍ତି ସେମାନଙ୍କୁ ସେମାନେ ବିସ୍କୁଟ ଏବଂ ତାଙ୍କ ପାଇଁ ଯେଉଁ ଚୁଡ଼ାର ବ୍ୟବସ୍ଥା ମଧ୍ୟ କରାଯାଇଛି ଛୋଟ ପିଲାଙ୍କ ପାଇଁ। ଆମେ ଟିକେ ପ୍ରତିକ୍ରିୟା, ଆଜ୍ଞା ଆପଣ କେତେ ଦିନ ହେଲା ଏଠିକି ଆସିଲେଣି? ଏଠି କେତେ ଦିନ ହେଲା ଅଛନ୍ତି ଆପଣ ସେଣ୍ଟର?
ତାପରେ 4-5 ଦିନ ହେଲା ଆଇଲୁଣୁ।
ହଁ, କେଉଁ ଜାଗା? ହଁ, କେମିତି ରହୁଛନ୍ତି ଛୋଟ ପିଲାଙ୍କୁ ନେଇ?
ହଁ, ସେ ଛୋଟ ଛୁଆଙ୍କୁ ଚୁଡ଼ା ବିସ୍କୁଟ ଭାତ ଯୋଗା ହେଉଛି। ଆମକୁ ସେ ଚୁଡ଼ା ବିସ୍କୁଟ ତିନି ବକ୍ତ ଖାଇତେ ଦିଆହେଉଛି।
ତ ଗାଁରେ ଘର କେତେ ପାଣି ହେଇଥିଲା ପଳେଇ ଆସିଲେ?
ହଁ, ଘର ତେବେ ଦାଣ୍ଡରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଥିଲା, ମୁଁ ଆସିଥିଲି। ଏବେ ଆମ ଘର ପୁରା ପାଣି ପଶିଯାଇଛି।
ଖାଇବା ପିଇବା ରହିବା ସବୁ ଠିକ୍ ହେଉଛି ତ?
ହଁ, ଠିକ୍ ହେଉଛି।
ତ ଶୁଣୁଥିଲେ ଯେ ସେମାନଙ୍କ କହିବା କଥା ଯେ ତିନି ଓଳି ତାଙ୍କୁ ଖାଇବା ଦିଆଯାଉଛି ଏବଂ ଏଇ ଯେଉଁ ଜାଗାରେ ରୋଷେଇ କରାଯାଉଥିଲା ଯେ ରୋଷେଇକୁ ସେମାନେ ଯେ ପ୍ରାୟ 300ରୁ ଅଧିକ ଲୋକଙ୍କ ପାଇଁ ରୋଷେଇ କରାଯାଇଛି ଏବଂ ରୋଷେଇ ପରେ ଯେଉଁମାନେ ଏଠାରେ ରହୁଛନ୍ତି ସେମାନଙ୍କୁ ଦିଆଯାଉଛି ଏବଂ ତାପରେ ଯେଉଁମାନେ ବନ୍ୟା ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ଓଡ୍ରାଫ୍ ବା ଯେଉଁ NDRF team ରହିଛି ସେଇ ତାଙ୍କର ଯେଉଁ ରହିଛି ବୋଟ୍, ତ ତାରି ଦ୍ୱାରା ସେମାନେ ସେଠାକୁ ପଠାଯାଉଛି। ଏବଂ ଆମେ ଦେଖିପାରିବା ଏଠି ମଧ୍ୟ ଯେଉଁମାନେ ରହିଛନ୍ତି ଯାହା କହୁଛନ୍ତି ପ୍ରାୟ କିଏ 4 ଦିନ ହେବ କିଏ 5 ଦିନ ହେବ ରହିଛନ୍ତି। କିନ୍ତୁ ଏଠି ଯେହେତୁ ଇଏ ସ୍କୁଲରେ ତ ବିଭିନ୍ନ ଯେଉଁ ଗୁଡ଼ିକୁ ଯେଉଁ କହିବା ଯେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଏବଂ ଯେଉଁ ଛୋଟ ଛୁଆମାନେ ରହିଛନ୍ତି ଯେଉଁମାନେ ଉପର ତାଲାରେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, କାରଣ ଉପର ତାଲାରେ କାରଣ ସାପ ବେଙ୍ଗର ଯେଉଁ ଭୟ ରହିଥାଏ, ତ ସେଇଥିପାଇଁ ସେମାନଙ୍କୁ ଉପର ତାଲାକୁ ନିଆଯାଉଛି ଏବଂ ଯେଉଁମାନେ।
ଏବଂ ଅଜୟ ଆମକୁ ଯାହା ଭଦ୍ରକରୁ ଏ ସୂଚନା ଦେଉଥିଲେ, ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ସେଗୁଡ଼ିକୁ ବଣ୍ଟନ କରାଯାଉଛି ଏବଂ ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି ତାଙ୍କର ବି ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନେ ବି ଆଶ୍ୱସ୍ତି ପ୍ରକାଶ କରୁଛନ୍ତି। ଦିନକୁ ଦୁଇ ବେଳା ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବି ତାଙ୍କୁ ଯୋଗାଇ ଦିଆଯାଉଛି। ସମସ୍ତେ ସୁରକ୍ଷିତ ସ୍ଥାନରେ ରହିଛନ୍ତି ଏବଂ ଯେଉଁମାନେ ବନ୍ୟା ପାଣି ଭିତରୁ କୌଣସି ବି କାରଣ ପାଇଁ ଆସୁନାହାନ୍ତି ବା ଆସିପାରୁନାହାନ୍ତି, ସେମାନଙ୍କୁ ବି ସେଠାରୁ କେମିତି ଅଣାଯାଇପାରିବ ସେ ନେଇକି ବି ବ୍ୟବସ୍ଥା କରାଯାଉଛି। ଏପଟେ ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରୁ ଜଗତସିଂହପୁର ଜିଲ୍ଲା ହରିପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁ ଦାଣ୍ଡରେ 6 ଫୁଟ ଉଚ୍ଚର ପାଣି ଚାଲୁଛି। ପାଣି ଘେରରେ 150 ପରିବାର। ଯାତାୟାତ ପାଇଁ ଗାଁରେ 2ଟି ଡଙ୍ଗା ରଖାଯାଇଛି। କେମିତି ରହିଛି ହରିପୁର ଗାଁର ଏହି ଦୃଶ୍ୟ, ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଇଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ହରିପୁର ଗାଁର ଦୃଶ୍ୟ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଗାଁ ଭିତରେ ପାଖାପାଖି 4 ଫୁଟ ଉଚ୍ଚର ପାଣି ଏବଂ ଡଙ୍ଗା ଲାଗିଛି ଗାଁରେ। ଏଠି ସ୍ୱାସ୍ଥ୍ୟକର୍ମୀମାନେ ଆସି ପହଞ୍ଚିକି ଲୋକମାନଙ୍କୁ ଔଷଧ ବଣ୍ଟନ କରୁଛନ୍ତି ଏବଂ ତା ସହିତ ସାରା ଗାଁର ଦୃଶ୍ୟକୁ ଦେଖେଇବି। ଏପଟେ ମଧ୍ୟ ଡଙ୍ଗା ଲାଗିଛି ଘର ଦୁଆର ମୁହଁରେ ଏବଂ ଏଠି ମଧ୍ୟ ଲୋକମାନେ ଡଙ୍ଗାରେ ପାରି ହେଇକି ଯାଉଛନ୍ତି ଏବଂ ଲୋକଙ୍କ ଭିତରେ ଯାହା ଦେଖିବାକୁ ମିଳିଛି, ସେମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ପାଇଁକି ବ୍ୟବସ୍ଥା କରାଯାଇଥିଲା। ତେବେ ଅନେକ ଲୋକ ଏତେବେଳ ପର୍ଯ୍ୟନ୍ତ ଯାଇନାହାନ୍ତି ଆଶ୍ରୟସ୍ଥଳୀକୁ ଏବଂ ଅନେକ ଲୋକ ଏହି ସ୍ଥାନରେ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଏଠି ଦେଖେଇବେ, ଯେଭଳି ଭାବରେ ଏଠି ବନ୍ୟା ଜଳ ଯେଭଳି ପ୍ରବାହିତ ହେଉଛି ଏବଂ ଗାଁ ପାଖରେ ପାଖାପାଖି ଆଣ୍ଠୁଏ ଏବଂ ଅଣ୍ଟାଏ ପାଣି। ଆମେ କିଛି ପ୍ରତିକ୍ରିୟା ରଖିବା। ଡଙ୍ଗା ଲାଗିଛି ଯେଭଳି ଗାଁରେ ଏବଂ ଏମାନେ ଯାଉଛନ୍ତି ଡଙ୍ଗାର ମାଧ୍ୟମରେ। ଲୋକଙ୍କର ଏଠି କେତେ ଲୋକ ରହିଛନ୍ତି ଗାଁ ଭିତରେ?
ଗାଁ ଲୋକ ହଜାରେ ଲୋକ ଏ ଗାଁରେ ବସବାସ କରୁଛନ୍ତି। ତେଣୁ ପାଣି ହେଇଥିବାରୁ ଆମର ଅସୁବିଧା ହେଉଛି। ପଶୁଜନ୍ତୁ, ଗାଈ ଗୋରୁ, ମଇଁଷି, ଛେଳି, ମେଣ୍ଢା ଏମାନେ ସମସ୍ତେ ବହୁ ଅସୁବିଧାରେ ଅଛନ୍ତି, ସମ୍ମୁଖୀନ ହେଉଛନ୍ତି। ତେଣୁ
ଆପଣ ଆଶ୍ରୟସ୍ଥଳୀକୁ କାହିଁକି ଗଲେ ନାହିଁ?
ଆଶ୍ରୟସ୍ଥଳକୁ ସୁବିଧା ନଥିଲା, ଯାଇପାରିଲୁନି, ପାଣି ଅଧିକା ହେଇଗଲା। ଆଉ
ଏବେ ଇଏ ଡଙ୍ଗାରେ କୋଉଠିକି ଯିବେ?
ଡଙ୍ଗାରେ ସେପାରି ଯାଉଛନ୍ତି। ଯେଉଁ ଗାଈ ମଇଁଷି ମାନେ ସବୁ ନାଳ ବନ୍ଧକୁ ପଳେଇ ଯାଇଛନ୍ତି ସେମାନେ।
ଏଠି କଣ ଖାଇବାକୁ ଆଉ ଅନ୍ୟାନ୍ୟ ମେଡିସିନ କଣ ସବୁ ସୁବିଧା ଦିଆହେଇଛି?
ନାଇଁ, କିଛି ଦିଆଯାଇନାହିଁ ପ୍ରଶାସନ ତରଫରୁ।
ଯେଉଁଠି ଉଚ୍ଚା ସ୍ଥାନ ରହିଛି ସେଇ ସ୍ଥାନରେ ସବୁ ଲୋକମାନେ ରହିଛନ୍ତି ଏବଂ ଏ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଗାଁର ଯେଉଁମାନେ ରହିଛନ୍ତି ମହିଳାମାନେ। ତ ଆପଣ କେତେ ପାଣି ରହିଛି ଗାଁ ଭିତରେ? ଆମେ ଦେଖୁଛୁ ପାଖାପାଖି 3-4 ଫୁଟର ପାଣି। ଆଗକୁ କେତେ ପାଣି ସବୁ?
ଆଗକୁ ଆହୁରି ଅଛି, ବେକେ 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 ରହିଛି ଜଳ।
କେମିତି କେତେ ଲୋକ ରହୁଛନ୍ତି?
ବହୁତ ଲୋକ ଅଛନ୍ତି, 100-150 ଲୋକ।
ଏପଟେ ଆଉ କିଛି ପ୍ରତିକ୍ରିୟା ନେବା। କେମିତି ରହୁଛନ୍ତି ଏଠି ଏତେ ପାଣି ଭିତରେ?
ଜଳ ଭିତରେ ଆମେ ବହୁତ ଦୁଃଖରେ ଅଛୁ, ଆଉ ଗାଈ ଗୋରୁ ହଇରାଣ ହଉଛନ୍ତି, ବସବାସ ନାହିଁ। ଆଉ ଆମେ ପ୍ରାୟ 300 ଲୋକ ଆମ ଗାଁରେ ରହୁଛନ୍ତି।
ଲୋକ ରହୁଛନ୍ତି।
କେମିତି ଖାଇବା ପିଇବା, ଗୋରୁ ଗାଈ?
ଖାଦ୍ୟ ଆଣି ଦଉଛନ୍ତି ଆଉ ଗୋରୁ ଗାଈ ଆମେ ସେମିତି ଧରିକିରି ଖୁଆଉଛୁ। ଆଉ ବୁଡି ଯାଇଛି।
କେତେ ଲୋକ ଗାଁରେ?
ଗାଁରେ 300 ଲୋକ।
300 ଲୋକ ରହିଛନ୍ତି। ଆପଣ ଦେଖୁଛନ୍ତି, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଏଇ ଦୃଶ୍ୟକୁ, ସମ୍ପୂର୍ଣ୍ଣ ଭାବରେ ଗାଁ ବୁଡ଼ିକିରି ରହିଛି ଏବଂ ଯେହେତୁ ଆଜି 12ଟା ବେଳ ପାଖାପାଖି ଆହୁରି ଅଧିକ ପାଣି ବଢୁଛି ଏବଂ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କୁଜଙ୍ଗ, ତିର୍ତ୍ତୋଲ ଏବଂ ଦେବୀ ନଦୀ ସିଷ୍ଟମରେ ଥିବା ବାଲିକୁଦା ଏବଂ ନାଉଗାଁ ବ୍ଲକ, ଚାରୋଟି ବ୍ଲକ ପ୍ରଭାବିତ ହେଇଛି। ହେଉଛି ମହାନଦୀ ବନ୍ୟାର ଦୃଶ୍ୟ ଏବଂ ଗାଁ ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ। ଆମେ ଆଉ କିଛି ପ୍ରତିକ୍ରିୟା ରଖିବା, କେମିତି ଗାଁର ସ୍ଥିତି ରହିଛି?
ବହୁତ ଅସୁବିଧା ହଉଛୁ। ଏଇଠି ପାଣି ବେଖେ ପାଣି ଏଠି ହଉଛୁ, ଯିବାକୁ ବହୁତ ଗାଈ ଗୋରୁ ଛେଳି ମେଣ୍ଢା ବହୁତ ଅସୁବିଧା ହଉଛି, ଖାଇବା ପିଇବା ସବୁ ବୁଡ଼ି ବାଡ଼ି ଯାଇଛି, ବହୁତ ଏଇଆ ଅସୁବିଧା ହଉଛୁ।
କେତେ ଲୋକ ରହିଛନ୍ତି?
ଏଠି ରହିଛନ୍ତି 150 ଘର, 150 ଘର।
150 ଘର, 150 ପରିବାର।
ହଁ, 150 ପରିବାର।
ତ କଣ ଖାଦ୍ୟ ବ୍ୟବସ୍ଥା କରାଯାଇଛି?
ଖାଦ୍ୟ କିଛି ବ୍ୟବସ୍ଥା ନାହିଁ। କାଲି କଣ ମନ୍ତ୍ରୀ ଆଇଥିଲେ, ଚୁଡ଼ା ଆଉ ବିସ୍କୁଟ ଏଇ ଦେଇ ଯାଇଛନ୍ତି, ଚିନି ଦେଇ ଯାଇଛନ୍ତି।
ଯାତାୟାତ କରୁଛନ୍ତି କେମିତି?
ଏଇ ଡଙ୍ଗାରେ ଯିବା ଆସିବା କରୁଛୁ। ଆଉ
ଡଙ୍ଗା ହିଁ କେବଳ ଏକମାତ୍ର ଭରସା।
କେବଳ ଡଙ୍ଗା ଗୋଟେ ଏଇ ଭରସା। ଆଉ
ତେବେ ଆମେ ଆଶା କରିବୁ ସବୁ ସ୍ଥାନରେ ପ୍ରଶାସନ ପହଞ୍ଚିବ। ଇଏ ହରିପୁର ଗାଁ ଯେଭଳି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛି ଏବଂ ଫସଲ କିଆରି ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏଠି ପାଖାପାଖି 60 ଭାଗ ଲୋକ ଫସଲ ଉପରେ ନିର୍ଭର କରି ବିଭିନ୍ନ ପନିପରିବା ଚାଷ କରି ଚଳିଥାନ୍ତି। ତେବେ ପନିପରିବା ଗୁଡ଼ିକ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ନଷ୍ଟ ହେଇଯାଇଛି। କେତେ କ୍ଷୟକ୍ଷତି ହେଇଛି ତାହା ବନ୍ୟା ବିଭୀଷିକା ପରେ, ବନ୍ୟା ଛାଡ଼ିବା ପରେ ସ୍ପଷ୍ଟ ହେବ। ତେବେ ଆମେ ଆଶା କରିବୁ ଯେଉଁ ସ୍ଥାନରେ ପ୍ରଶାସନ ପହଞ୍ଚି ନାହିଁ ଖୁବ୍ ଶୀଘ୍ର ପହଞ୍ଚୁ ଏବଂ ଯେଉଁମାନେ ଆଶ୍ରୟସ୍ଥଳୀକୁ ଯାଇନାହାନ୍ତି, ବିପନ୍ନ ଅବସ୍ଥାରେ ବା ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି, ଆମେ ମଧ୍ୟ ଅପିଲ କରିବୁ ସେ ବିପନ୍ନମାନେ ଖୁବ୍ ଶୀଘ୍ର ପ୍ରଶାସନ କରିଥିବା ଆଶ୍ରୟସ୍ଥଳୀକୁ ଯାଆନ୍ତୁ ଏବଂ ନିରାପଦରେ ଜୀବନଯାପନ କରନ୍ତୁ। ହରିପୁର ଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ଖୋର୍ଦ୍ଧାର ରାଜୁଆ ନଦୀରେ ବନ୍ୟା ଆସି ଓରବର ସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି, ଚାଷ ଜମିରେ 10 ଫୁଟ ଉଚ୍ଚର ପାଣି ଏବଂ ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଈ ଗୋରୁମାନଙ୍କ ପାଇଁ ଖାଦ୍ୟର ଅଭାବ ଦେଖାଯାଉଛି। ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ହରିମୂଳକୁ ଯାତାୟାତ ପାଇଁ ପ୍ରଶାସନ ଗୋଟିଏ ଡଙ୍ଗା ପକାଇଛି, ଆଉ ଗୋଟିଏ ଡଙ୍ଗା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ହିରିମୂଳ ଗାଁର ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ରାଜୁଆ ନଦୀରେ ବନ୍ୟା ଜଳ ପ୍ରଭାବିତ ହୋଇଛି। ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ ପ୍ରଭାବିତ ହୋଇଛି। ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଏ ସମ୍ପୂର୍ଣ୍ଣ ଚିତ୍ର ଦେଖନ୍ତୁ, କିଭଳି ଭାବରେ ଏଠି ଯୋଉ ଚାଷ ଜମି ବୁଡ଼ିକି ରହିଛି। ଗାଁ ଦାଣ୍ଡରେ ବି ପ୍ରାୟ ଆଣ୍ଠୁଏ ଇଞ୍ଚର ପାଣି ଜମିଛି। ଆଉ କିଛି ଅଞ୍ଚଳ ମଧ୍ୟ ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି, ବୁଡ଼ିବା ଉପରେ ବର୍ତ୍ତମାନ। ଏବଂ ଏଠି ମଧ୍ୟ ସ୍ଥାନୀୟ ବାସିନ୍ଦା ବହୁ ହଇରାଣ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଏଇ ବୋଟଟି ପଡ଼ିଛି, କିନ୍ତୁ ଗୋଟିଏ ବୋଟ ପଡ଼ିଛି, ଏ ଗୋଟିଏ ବୋଟ ପର୍ଯ୍ୟାପ୍ତ ନୁହେଁ ବୋଲି ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଅପରପକ୍ଷରେ ମୁଁ କହିବି କ୍ୟାମେରା ପର୍ସନକୁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବେ। ଦେଖନ୍ତୁ, ଏଠି ଆଣ୍ଠୁଏ ଇଞ୍ଚର ପାଣି ଜମିଛି ଏବଂ ଏଠି ମଧ୍ୟ ରହିଛି। ଦେଖନ୍ତୁ, ଇଏ ଯୋଉ ପ୍ରାଥମିକ ବିଦ୍ୟାଳୟ ରହିଛି, ହିରିମୂଳ ପ୍ରାଥମିକ ବିଦ୍ୟାଳୟ, ଏଠି ମଧ୍ୟ ବୁଡ଼ିକି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଗାଁଟି ବର୍ତ୍ତମାନ ଜଳମୟ ଅଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି।
ଆଜ୍ଞା, କାଲି ଠାରୁ ଆମର ପ୍ରଶାସନ ଏଠି ଆସି ପହଞ୍ଚନ୍ତି, ତହସିଲଦାର ଆସିଥିଲେ ଏବଂ ଆମର ସବ୍ କଲେକ୍ଟର ଆସିଥିଲେ, ବିଡିଓ ବି ଆସିଥିଲେ। ଆସିକି ଲୋକଙ୍କୁ ବୁଝାସୁଝା କରି ଯାଇଛନ୍ତି ଯେ ନାଇଁ, ପାଣିର ବଢ଼ିବାର ଆଶଙ୍କା ଯେହେତୁ ଅଛି, ଆପଣମାନେ ଯାଇକି ସାଇକ୍ଲୋନ୍ ସେଣ୍ଟରରେ ରହିବା ପାଇଁ ସେଠି ଆମର ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ସେଠି ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ କହିଛନ୍ତି। କିନ୍ତୁ ଲୋକ ଟିକେ ରାଜି ହେଉନାହାନ୍ତି ଘର ଦ୍ୱାର ଛାଡ଼ିକି ଯିବା ପାଇଁ, ଯେହେତୁ ଆସବାବପତ୍ର ସେମାନଙ୍କର ଅଛି, ଜିନିଷପତ୍ର ଗୁଡ଼ାଏ ଅଛି, ସେମାନେ ରାଜି ହେଉନାହାନ୍ତି। ତଥାପି ତାଙ୍କୁ ବ୍ୟବସ୍ଥା କରାଯାଉଛି ଯେ ଏଇ ଆମର ଯୋଉ ହିରୋମୂଳ ଯୋଉ ସାଇକ୍ଲୋନ୍ ସେଣ୍ଟରଟା ଅଛି, ସେଇଠି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ କାଲି କହିକି ଯାଇଛନ୍ତି। କାଲି ମଧ୍ୟମ ରାତ୍ରିରୁ ବି ଯେଉଁମାନେ ନ୍ୟୁ ବର୍ଣ୍ଣ ବେବି ଏବଂ ପ୍ରସୂତି ମହିଳାମାନେ ଥିଲେ, ସେମାନଙ୍କୁ ବି ଏଠୁ ସେମାନେ ନେଇକି ନିଜ ଗାଡ଼ିରେ ବସେଇକି ତାଙ୍କ ଗାଁରେ ଛାଡ଼ି ଦେଇକି ଆସିଛନ୍ତି।
ଅପରପକ୍ଷରେ ଗାଁର ଅନ୍ୟ ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କଣ କହିବେ? ବର୍ତ୍ତମାନ ଗାଁ ପୁରା ସମ୍ପୂର୍ଣ୍ଣ ବୁଡି ଯାଇଛି ଏବଂ ଦେଖନ୍ତୁ ଚାଷ ଜମି ତ ଉଜୁଡିଗଲା ଏବଂ ବର୍ତ୍ତମାନ ଗାଁ ଦାଣ୍ଡରେ ପାଣି ପଶିଲାଣି, ଆଉ ଘରକୁ ମଧ୍ୟ ପାଣି ପଶିବ। କଣ କହିବେ, କଣ ଦାବି କରିବେ?
ଆଜ୍ଞା, ଆମେ ହେଉଛି ବୋଟ୍ ଷ୍ଟାଫ୍। ଜିଲ୍ଲା ପ୍ରଶାସନ ତରଫରୁ ଗଭର୍ଣ୍ଣମେଣ୍ଟ ବୋଟ୍ ଦୁଇଟା ଏଠି ବ୍ୟବସ୍ଥା କରାଯାଇଛି। ଆମେ 4 ଜଣ ଷ୍ଟାଫ୍ ଅଛୁ। ଜିଲ୍ଲା ପ୍ରଶାସନର ସାହାଯ୍ୟରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। 24 ଘଣ୍ଟା ଲୋକମାନଙ୍କୁ ସେବା ଦେବା ପାଇଁ ଆମେ ସବୁବେଳେ ଅଛୁ।
କିନ୍ତୁ ଗୋଟିଏ ବୋଟ କାମ କରୁଛି, ଆଉ ଗୋଟିଏ ବୋଟ କାମ କରୁନି।
ଗୋଟେ ସେଟା ଟିକେ କିରୋସିନର ଆଭେଲେବୁଲ ନାହିଁ ଟିକେ ଏରିଆରେ, ଯୋଉଟା ପେଟ୍ରୋଲ ମେସିନ୍ ଆମେ ଚଲେଇବା ପାଇଁ ବ୍ୟବସ୍ଥା କରିଛୁ। ଗୋଟେ ବୋଟ ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁଛି। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆହ୍ୱାନ, ତାପରେ ଆମେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଇଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନ ପକେଇବା ପାଇଁ, ଦେଖିବା ପାଇଁ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କିଭଳି ଭାବରେ ଜଳମୟ ହେଇଛି। ଇଏ ହେଉଛି ଖୋର୍ଦ୍ଧା ବ୍ଲକର ଓରବର ସିଂ ପଞ୍ଚାୟତ ହିରିମୂଳ ଗାଁ ରହିଛି ଏବଂ ଏଠି ଯୋଉ ଗାଁ ଦାଣ୍ଡରେ ବର୍ତ୍ତମାନ ଆଣ୍ଠୁ ଉଞ୍ଚରେ ପାଣି ପଶୁଛି, କିନ୍ତୁ ଘର ଭିତରେ ପାଣି ପଶିନି। ଅପରପକ୍ଷରେ ଯଦି ଆମେ କହିପାରିବା, ଏଠି ମଧ୍ୟ ପ୍ରଶାସନର ଯୋଉ ରହିଛନ୍ତି ସମସ୍ତ ଅଧିକାରୀ ମଧ୍ୟ ଏଠି ଆସୁଛନ୍ତି ପର୍ଯ୍ୟାୟକ୍ରମେ। କିନ୍ତୁ ଗୋଟିଏ ଅସୁବିଧା ରହୁଛି, ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ରନ୍ଧନ ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ବଣ୍ଟା ଯାଇନାହିଁ। ତାଙ୍କର ପ୍ରତିକ୍ରିୟା ନେବା। ମା, କଣ କହିବେ, ବର୍ତ୍ତମାନ ପାଣି ଆସି ଗାଁ ଦାଣ୍ଡରେ ପହଞ୍ଚିଲାଣି, ଘରକୁ ଅଳ୍ପ କିଛି ସମୟ ପରେ ଘରକୁ ମାଡି ଆସିବ, କଣ କହିବାକୁ ନେଇ?
ନାଇଁ, କଣ ପାଣି ତ ଏଇନା ଦାଣ୍ଡରେ ଚାଲିଛି, ଆଜି ହଉଛି, କାଲିଠୁ ଅଳ୍ପ ଅଳ୍ପ ହେଲାଣି ଯେ। ହେଲେ ଯାହା ହଉ, ଜିଲ୍ଲା ପ୍ରଶାସନ ସମସ୍ତେ ଆସୁଛନ୍ତି, ଯୋଗାଯୋଗ କରୁଛନ୍ତି, କିଛି ଇଏ ନାହିଁ ଯେ ଏଠି ପିଲାଙ୍କ ପାଖେ ଖାଦ୍ୟ ଫାଦ୍ୟ କିଛି ପହଞ୍ଚିନି, ଏ କଥା ଆଉ କିଛି।
ଅପରପକ୍ଷରେ ଆମେ ଯଦି କହିପାରିବା, ପ୍ରଶାସନ ପକ୍ଷରୁ ଯୋଉ ସହାୟତା କୁହାଯାଉଛି, ଯୋଉଭଳି ଭାବରେ ମେଡିକାଲ ଟିମ୍ ମଧ୍ୟ ଆସି ଯାଞ୍ଚ କରୁଛନ୍ତି ଏବଂ ବିଶେଷ ଭାବରେ ଯୋଉ ହିରିମୂଳ ଗାଁରେ ଯୋଉମାନେ ଗୃହପାଳିତ ପଶୁ ରହୁଛନ୍ତି, ଗାଈ ଗୋରୁ ରହୁଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା କରାଯାଇନି କି ସେମାନଙ୍କୁ ଯୋଉ ଗୋ ଖାଦ୍ୟ ବଣ୍ଟନ ମଧ୍ୟ କରାଯାଇନି କିମ୍ବା ରନ୍ଧନ ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଲୋକମାନଙ୍କୁ ମଧ୍ୟ ବଣ୍ଟନ କରାଯାଇନି। ଆମେ ଆଶା କରିବା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏ ଦିଗରେ ସଚେତନ ରହୁ ଏବଂ ଶୀଘ୍ର କିଭଳି ଭାବରେ ସହାୟତା କରାଯିବ ବନ୍ୟା ବିପନ୍ନଙ୍କୁ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେଉ। ହିରିମୂଳ କ୍ୟାମ୍ପରସନ ଚିରସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।
କମିଛି ଜଳକା ନଦୀର ବନ୍ୟା ପାଣି, ହେଲେ ତଳିଆ ଅଞ୍ଚଳ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଛି। ଅନେକ ଗାଁ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। କଦଳୀ ଭେଳାରେ ଯାତାୟାତ ଲୋକମାନେ କରୁଛନ୍ତି। ତେବେ ସେଠାରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜଳେଶ୍ୱରରୁ ଆମ ପ୍ରତିନିଧି ରାଜେଶ ପ୍ରଧାନ।
କମୁଛି ଜଳକା ନଦୀର ବନ୍ୟା ପାଣି, ହେଲେ ତଳିଆ ଅଞ୍ଚଳର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣିର ଲହଡ଼ି ମାରୁଛି। ମୁଁ ଯେ ଜାଗାରେ ଅଛି, ମୋ ସହଯୋଗୀ ଟିକେ କହି ଦେଖିବା ପାଇଁ, ଇଏ ଯେଉଁ ଜାଗା ଅଛି ସମ୍ପୂର୍ଣ୍ଣ ବିଲ, ଇଏ ଚାଷ ଜମି। ଏଠି ଲୋକମାନେ ଚାଷ କରନ୍ତି, ବର୍ଷକର ଧାନ ସେମାନେ ଉପାର୍ଜନ କରନ୍ତି। ତେବେ ବର୍ତ୍ତମାନ ସମୟରେ ଇଏ ଚାଷ ଜମିରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାଣିର ଲହଡ଼ି ମାରୁଛି। ଯେଉଁଆଡ଼େ ଅନେଇବା ଖାଲି ପାଣି ହିଁ ପାଣି ଦେଖାଯାଉଛି, ସତେ ଯେମିତି ଗୋଟେ ସମୁଦ୍ର। ତେବେ ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ଚାଷ କରିଥିଲେ, ବର୍ତ୍ତମାନ ସମୟରେ ଚାଷ ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେବେ ଦୀର୍ଘ 15 ଦିନ ଉର୍ଦ୍ଧ୍ୱ ସମୟ ଯେଉଁ ଲଗାଣ ଲଘୁଚାପ ବର୍ଷା ଲାଗି ରହିଥିଲା ବେଳେ ବର୍ତ୍ତମାନ ସମୟରେ ଯେଉଁ ଜଳକା ନଦୀର ବନ୍ୟା ପାଣି ଏ ଅଞ୍ଚଳକୁ ଛୁଟିଛି। ତେବେ ବର୍ତ୍ତମାନ ସମୟରେ ଯେଉଁମାନେ ଚାଷ କରିଥିଲେ, କିଭଳିଆ ଚାଷ ତାଙ୍କର ଉଠେଇବେ ବା କିଭଳିଆ ବର୍ଷକର ଫସଲ ସେମାନେ ଉଠେଇବେ, ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିଛି ଚାଷୀ ଭାଇଙ୍କର ଟିକେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ଚାଷ କଥା, ସେମାନେ ବର୍ତ୍ତମାନ ଧାନ ଚାଷ କରିଥିଲେ, ଇଏ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଲାଣି। ତେବେ ମୂଳ ସବୁ ପଚିଗଲାଣି। ଟିକେ ପ୍ରତିକ୍ରିୟା ନେବା, କ'ଣ କହିବେ, ଏଇ ଯେ ଚାଷ କରିଥିଲେ କିଭଳିଆ କଥା, କ'ଣ କହିବେ?
ଆଜ୍ଞା ସାର୍, 4-5 ଏକର ଜମି ମୁଁ ଚାଷ କରୁ। ସବୁ ମାନେ ସୋସାଇଟିରୁ ଲୋନ୍ ଆଣିକି ଚାଷ କରିଥିଲୁ ଏବଂ ସେଇ ପଇସାରେ ତ ହେଇପାରିବନି ଏବଂ ଗହଣାପତ୍ର କିଛି ବନ୍ଧା ଦେଇକି ଆମେ ଚାଷ କରିଥିଲୁ। ସମ୍ପୂର୍ଣ୍ଣ ଚାଷ ଆମର ଭୁଷୁଡ଼ି ଯାଇଛି, ତଳି ବି ଚାଲିଯାଇଛି। ଯେତିକି ରୋଇବା କଥା ରୋଇଥିଲି 3 ଏକର ଖଣ୍ଡେ ଜମି, ସେ ବି ମଧ୍ୟ ଚାଲିଯାଇଛି। ତେଣୁ ପ୍ରଶାସନ ପକ୍ଷରୁ, ଗଭର୍ଣ୍ଣମେଣ୍ଟ ତରଫରୁ କେରକ ଆମେ ସୁରକ୍ଷାରେ ରହିପାରିବା, ତେଣୁ ଆମକୁ ଲୋନ୍ ଟିକେ ଛାଡ଼ କରାଯାଉ।
ମୁଁ ଟିକେ ଦେଖେଇବା କହିବି, ମୋର ଯେଉଁ ସହଯୋଗୀ ତାଙ୍କୁ ଟିକେ ଦେଖିବା ପାଇଁ କହିବି। ବର୍ତ୍ତମାନ ଦେଖନ୍ତୁ, ସବୁ ଯେଉଁ ଧାନ ତଳି ସବୁ ପଡ଼ିଥିଲା, ସେ ଧାନ ତଳି ସବୁ ବର୍ତ୍ତମାନ ସବୁ ମୂଳ ପଚିଗଲାଣି, ଯାହାଫଳରେ ବର୍ତ୍ତମାନ ସେମାନେ ଯେ ହେକ୍ଟର ହେକ୍ଟର ଚାଷ କରିଥିଲେ, ସେ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଇଏ ଦେଖିପାରୁଥିବେ, ବର୍ତ୍ତମାନ ଇଏ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ସେମାନେ ବର୍ତ୍ତମାନ କିଭଳିଆ ତାଙ୍କର ଚାଷ କରିବେ, ଯେଉଁ ଚାଷ କରିଥିଲେ କିଭଳିଆ ତାକୁ ଉପାର୍ଜନ କରିବେ, କିଭଳିଆ ଘରକୁ ନେବେ, ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆଉ ଜଣେ ଅଛନ୍ତି ଚାଷୀ, କହିବି କିଭଳିଆ ଭାଇ, କେତେ ମାନେ ଚାଷ କରିଥିଲେ, କିଭଳିଆ କଥା, କ'ଣ କଥା?
3 ଏକର ଖଣ୍ଡେ ଚାଷ କରିଥିଲୁ, 2 ଏକର ଖଣ୍ଡେ ଆମେ ରୋଇ ଦେଇଥିଲୁ। ଚାଷ ତ ଏରକମ ପରିସ୍ଥିତି ହେଇଛି, ପୁରା ଚାଲିଯାଇଛି। ଆଉ ଲୋନ୍ ନେଇକି ଆମେ ଚାଷ କରିଥିଲୁ, ଗହଣା ପତ୍ର ବନ୍ଧା ଦେଇଛୁ, ଏରକମ ଚାଷ ପଳେଇଛି। ଆଉ ଆମେ ଆଉ କ'ଣ କରିପାରିବା? କେହି ତ ଶୁଣୁନାହାନ୍ତି ଆମର। ଛାଡ଼ା ଲୋନ୍ ଯଦି ଛାଡ଼ ଯଦି ଆସିଥାନ୍ତା, ଟିକେ ସୁବିଧା ହେଇଥାନ୍ତା। ଆଉ ପ୍ରଶାସନ କିଛି ଟିକେ ବୁଝିଲେ, ସହଯୋଗ କଲେ ଆମର ଟିକେ ହେଇଥାନ୍ତା। ଆଉ
କାହିଁକି ଏଭଳିଆ ପରିସ୍ଥିତି କ'ଣ ଆଜି ଏ ବର୍ଷ ପ୍ରଥମ ଥର ହେଇଛି ନା ଆଗରୁ ହେଉଥିଲା?
ନା, ଆଗରୁ ବି ହେଉଥିଲେ। ଏ ତ ମେନ୍ କଥା, ଯେଉଁ ପାଣି ସବୁ 4ଟା 5ଟା ଯେଉଁ କହିଲେ ମୟୂରଭଞ୍ଜ ପାଣି ଆସୁଛି ଏପଟେ, ନଦୀର ପାଣି ନିଷ୍କାସନ ଠିକ୍ସେ ହେଉନି। ଦଳ ପୁରା ନଦୀ ଫୁଲ୍, ଏଠିରୁ ଶଙ୍ଖୁଆ ପର୍ଯ୍ୟନ୍ତ ନଦୀ ଫୁଲ୍।
ଆଉ ପାଣି ବର୍ଷା ପାଣିରେ ଯଦି ଏଭଳିଆ ପାଣି ଚାଷ ଯିବ, ତାହେଲେ ଆମେ ବନ୍ୟା ପାଣି ଆଣିଲେ ତ ରହିପାରିବାନି, ବୁଡ଼ିଯିବା ନା।
ଏଠି ବନ୍ୟା ପାଣି ଆସୁଛି ନା ବର୍ଷା ପାଣି?
ଏଇଟା ବର୍ଷା ପାଣି, ବର୍ଷା ପାଣିରେ ଚାଷ ଏମିତି କ୍ଷୟ ହେଉଛି।
ପାଣି ନିଷ୍କାସନ ନ ହେବାରୁ ପାଣି ଜମି ରହୁଛି।
ଆଜ୍ଞା ସାର୍।
ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଣି ନିଷ୍କାସନ ହେଇପାରୁନି, କାହିଁକିନା ଉପର ମୁଣ୍ଡ ଏଠି ବର୍ଷା ପାଣି ଜମିଥିଲା। ଯେତେବେଳେ ଉପର ମୁଣ୍ଡାର ବନ୍ୟା ପାଣି କମିଲା, ତଳ ମୁଣ୍ଡକୁ ଆସିଲା, ଯାହାଫଳରେ ବର୍ତ୍ତମାନ ସମୟରେ ପାଣି ଜମି ରହିଛି, ଯାହାଫଳରେ ସେମାନଙ୍କ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଲାଣି। ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବେ। କ'ଣ କହିବେ ଭାଇ, କ'ଣ ବର୍ତ୍ତମାନ ସମୟରେ ଚାଷ ନଷ୍ଟ ହେଲାଣି, କିଭଳିଆ ପରିବାର ପ୍ରତିପୋଷଣ କରିବେ, କ'ଣ କଥା କହିବେ?
କ'ଣ କରିବା, ମଜୁରୀ ପାଣି ଯାଇକି ଖଟି ଖୁଟାକି ଆମେ ସେ ଲୋନ୍କୁ ସୁଝିବା ଯେପଟେ।
ସମୟରେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣି ଏବଂ ବର୍ଷା ପାଣି ଯେଉଁ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣିରେ ଲହଡ଼ି ମାରୁଛି। ବର୍ତ୍ତମାନ ସମୟରେ ଯେଉଁମାନେ ଚାଷ କରିଥିଲେ, ଧାର କର୍ଜ କରି ଚାଷ କରିଥିଲେ, କିଭଳିଆ ତାଙ୍କର ଧାର କର୍ଜ ସୁଝିବେ, କିଭଳିଆ ପରିବାର ମୁହଁରେ ଦାନା ଦେବେ ଏବଂ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି। ତେବେ ପ୍ରଶାସନକୁ ସେମାନେ ନିବେଦନ କରୁଛନ୍ତି, ସେମାନଙ୍କ ପାଇଁ ପ୍ରତି ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସେମାନେ ନିବେଦନ କରୁଛନ୍ତି। ତେବେ ସରକାର କେବେ ସେମାନଙ୍କ କଥା ଶୁଣୁଛନ୍ତି ଏବଂ ସରକାରୀ ସାହାଯ୍ୟ ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।
ବନ୍ୟା ପାଣିରୁ ବିଶୁଦ୍ଧ ପାଣି ପିଇବା ପାଇଁ ମିଳୁଛି ବନ୍ୟାଞ୍ଚଳବାସୀଙ୍କୁ। ବନ୍ୟା ପାଣିକୁ ବୈଜ୍ଞାନିକ ପଦ୍ଧତିରେ ଫିଲ୍ଟର କରି ପୁଣି ବିଶୁଦ୍ଧ ପାଣି କରାଯାଇପାରୁଛି। ବନ୍ୟା ସ୍ଥିତିରେ ପିଇବା ପାଣି ସବୁଠାରୁ ବଡ଼ ସମସ୍ୟା ହୋଇଥିବା ବେଳେ ଏହାକୁ ସମାଧାନ କରୁଛି ଏହି ମେସିନ୍। ଆସନ୍ତୁ ଦେଖିବା କେମିତି ବନ୍ୟା ପାଣି ବିଶୁଦ୍ଧ ପିଇବା ପାଣିରେ ବଦଳି ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ଅଜୟ ପଣ୍ଡା।
ପାଣି ଆଉ ବନ୍ୟାରେ ବର୍ତ୍ତମାନ ସାରା ଭଦ୍ରକ ଉବୁଟୁବୁ। ଆଉ ଆପଣ ଦେଖୁଛନ୍ତି, ଇଏ ହେଉଛି ବନ୍ୟା ପାଣି, ଆଉ ବନ୍ୟା ପାଣିର ରଙ୍ଗ ମଧ୍ୟ ଆପଣ ଦେଖୁଥିବେ। ଏମିତି ସ୍ଥିତିରେ ବର୍ତ୍ତମାନ ପିଇବା ପାଣି ବି ସବୁଠି ମହରଗ, ମାନେ ସବୁ ଜାଗାରେ ପାଣି ପୁରା ଖରାପ ହୋଇଚାଲିଛି। କିନ୍ତୁ ମୁଁ ଯେଉଁ ହାତରେ ପାଣି ଧରିଛି, ଇଏ ପାଣିକୁ ପାଉଚ୍ କରାଯାଇଛି ଏବଂ ଏଇ ବନ୍ୟା ପାଣିରୁ ଫିଲ୍ଟରିଂ କରାଯାଇଛି। ଆଉ ଇଏ ହେଉଛି ସେଇ ଗାଡ଼ି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟାକି ଫ୍ଲଡ୍ ଏରିଆ ଆଉ disaster flood relief and disaster management ବିଭାଗ ତରଫରୁ ରହିଛି। ଏବଂ ଇଏ ହେଉଛି ସେଇ ଗାଡ଼ି। ଆମେ ଟିକେ ଗାଡ଼ିର ଦୃଶ୍ୟ ଦେଖିବା। ଇଏ ଗାଡ଼ି ହେଉଛି ଯେ ଯେଉଁଠିକି ଆପଣ ଦେଖିପାରୁଥିବେ ଯେ ଗୋଟେ ବଡ଼ ମୋଟର ଲାଗିଛି ଏବଂ ଏଇ ମୋଟରରୁ ପାଇପ୍ ସିଧା ପଡ଼ିଛି ନଈ ଭିତରକୁ, ଏବଂ ଏଇ ଯେଉଁ ବନ୍ୟା ଜଳ ଆସୁଛି, ବନ୍ୟା ଜଳ ଏଇ ପାଇପ୍ ମାଧ୍ୟମରେ ଏଇ ୟୁନିଟ୍କୁ ଯାଉଛି। ଏଇ ମୋଟରରୁ ନଦୀରୁ ପାଣି ଉଠାଯାଉଛି ଏବଂ ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଦିଆଯାଉଛି। ଆଉ ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ହିଁ ପୁରା ଶୁଦ୍ଧ ପିଇବା ପାଣି ପ୍ରସ୍ତୁତ ହେଉଛି। ଏବଂ ଇଏ ଯଦି ପ୍ଲାଣ୍ଟର କଥା କହିବା, ତ ଏଥିରେ ବହୁତ ସାରା ମେସିନ୍ସ ଲାଗିଛି ଏବଂ ଏଇ ମେସିନ୍ ସାହାଯ୍ୟରେ ପାଣିକୁ ପ୍ୟୁରିଫାଏ କରାଯାଉଛି ଏବଂ ପ୍ୟୁରିଫାଏ କରିବା ପରେ ତାକୁ ପ୍ୟାକେଜ୍ କରାଯାଉଛି ଏବଂ ପ୍ୟାକେଜ୍ କରିବା ପରେ ଲୋକମାନଙ୍କୁ ଦିଆଯାଉଛି। ଏବଂ ଇଏ ପୁରା ମୋବାଇଲ ୟୁନିଟ୍ ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେତେ ବଡ଼ ବଡ଼ ଟାଙ୍କି ଲାଗିଛି, ଫିଲ୍ଟର ମେସିନ୍ ଲାଗିଛି ଏବଂ ୟା ମାଧ୍ୟମରେ ପାଣି ଆସୁଛି ଏବଂ ଏକୁ ମଧ୍ୟ ଫିଲ୍ଟର କରାଯାଉଛି। ଆମେ ଜଣେ ତାର ଅପରେଟର ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ଜାଣିନେବା ଯେ କେମିତି ଭାବରେ ଏଇ ଯେଉଁ ବନ୍ୟା ପାଣି, ମାନେ ଏଇ କେମିତି କ'ଣ ତାକୁ ଆଣିକି କ'ଣ କରାଯାଉଛି।
ଆଜ୍ଞା, ଏଇଟା ଆମେ ଗାଡ଼ି ସାଇଡ଼୍ରେ ଲଗେଇଲା ପରେ ଆମେ ମଟର ପକେଇକି ପାଣି ଆଣିବୁ। ଫାଷ୍ଟ ଆର ଚଲେଇବୁ ଆଜ୍ଞା। ଆର ଚଲେଇଲା ମାନେ ଏମ୍ଜିକୁ ଆଣିବୁ। ଏମ୍ଜିକୁ ଆଣିଲା ପରେ ର ଚଲେଇବୁ ଆଜ୍ଞା। ର ଚଲେଇଲା ପରେ ଆମେ ପାଣି ପାଉଛୁ, ମେସିନ୍ ଆଣି ପାଣି ପାଉଛୁ, ବିଶୁଦ୍ଧ ପାଣି କାଢ଼ିକିରି ଆମେ ଦିଆ ଲୋକଙ୍କୁ ଦେଉଛୁ।
ଫିଲ୍ଟର କରାଯାଉଛି, ଯେଉଁ ଅଳିଆ ଆସୁଛି ସେ ଯାଉଛି କୁଆଡ଼େ?
ଆଜ୍ଞା, ଅଳିଆ ପାଣି ଆଜ୍ଞା ସେପଟେ ବାହାରି ପଡ଼ୁଛି ଆଜ୍ଞା। ଯେତିକ ୱେଷ୍ଟ ପାଣି ସବୁ ସେପଟେ ପଳେଇବ, ଯେତିକ ଆର ପାଣି ଏପଟେ ସବୁ ବାହାରିକି ପ୍ୟାକିଂ ହେବ, ଲୋକ ପିଇପାରିବେ ମଧ୍ୟ, ଉପଯୁକ୍ତରେ ପିଇପାରିବେ ଆଜ୍ଞା।
ପିଇପାରିବେ। ତ ବର୍ତ୍ତମାନ ଯେଉଁ ପାଣି ବି ସେଇପଟରେ ବାହାରୁଛି, ତ ଏବେ କେମିତି ଆମେ କହିପାରିବା ଯେ ଏଠି ଯେଉଁ କହୁଛନ୍ତି ଯେ ପାଣି ଯେ ବର୍ତ୍ତମାନ ବାହାରୁଛି ବୋଲି
ଆଜ୍ଞା, ଆମେ ନିଜେ ଟେଷ୍ଟ ବି କରୁଛୁ, ଲୋକମାନଙ୍କୁ ବି ଟେଷ୍ଟ କରିବା ପାଇଁ ଦେଇଛୁ, ଭଲ ବୋଲି କହିଛନ୍ତି ଆଜ୍ଞା।
କହିଛନ୍ତି?
ଆଜ୍ଞା।
ହଉ, ବର୍ତ୍ତମାନ ଟିକେ ପାଣି ଆମେ ବାହାର କରିପାରିବା।
ଆଜ୍ଞା, ନିଶ୍ଚିତ।
ଦେଖନ୍ତୁ, ଇଏ ମେସିନାରୀ ରହିଛି ଯେଉଁଥିରେ କି ସିଧାସଳଖ ସେମାନେ ବିଶୁଦ୍ଧ ପାଣିକୁ ବାହାର କରୁଛନ୍ତି ଏବଂ ସେଇ ପାଣିକୁ ବାହାର କରିବା ପରେ ସେମାନେ ତାକୁ ଯେଉଁ କନଭର୍ଟ କରୁଛନ୍ତି ଯେ କେମିତି ଭାବରେ ସେଗୁଡ଼ିକ ବିଶୁଦ୍ଧ ପାଣି ହୋଇପାରିବ। ଆପଣ ଇଏ ପାଣିକି ଦେଖୁଛନ୍ତି, ସେଇ ପାଣି ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ଯେଉଁ ନଈ ପାଣିକୁ ପ୍ୟୁରିଫାଏ କରାଯାଉଛି ଏବଂ କରିବା ପରେ ଏହାକୁ ମଧ୍ୟ ପାଣିରେ ଭର୍ତ୍ତି କରାଯାଉଛି। ଆପଣ ଦେଖିପାରୁଥିବେ, ଯେଉଁ ପାଣି ନଈରୁ ସଂଗ୍ରହ କରାଯାଇଥିଲା ତାକୁ ବର୍ତ୍ତମାନ ଫିଲ୍ଟରିଂ କରିସାରିଲା ପରେ ଇଏ ପାଉଚ୍ ବାହାରୁଛି। ଆଜ୍ଞା, ଇଏ ପାଉଚ୍ କେତେ କେତେ ପାଉଚ୍ ଘଣ୍ଟାକୁ କେତେ କ'ଣ ବାହାରିବ, କେତେ ଲେଖେ ରହୁଛି ଏଥିରେ?
ଆଜ୍ଞା, ଘଣ୍ଟାକୁ 1000 ପାଉଚ୍ ବାହାରି ପାରିବ ଆଜ୍ଞା। ଆଉ ଆଇରେ 200 ml ପାଣି ରହୁଛି ଆଜ୍ଞା।
ପ୍ରତ୍ୟେକ କେତେ ପାଉଚ୍ ଆପଣ ତିଆରି କରୁଛନ୍ତି?
ଆଜ୍ଞା, ନା, କହିନି ଆଜ୍ଞା, ଟିକେ ଆମର ମାଇନର ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ଆମେ ଏବେ କଣ୍ଟିନ୍ୟୁ ଚାଲିବ ଆଜ୍ଞା। ଆମେ ତ ଆଜ୍ଞା ମାଲ ଗଦା କଲା ପରେ ଆମର ଅଫିସର ଆସିବେ, ତାଙ୍କର ଷ୍ଟାଫ୍ମାନଙ୍କୁ ପଠାଇବେ, ତାଙ୍କେ ଅଖାରେ ପ୍ୟାକିଂ କରି କୋଉଠି କୋଉଠି ଦେଇ ଦିଆ ନିଆ କରିବେ ଆଜ୍ଞା। ଏଇ ପାଣି ଆଜ୍ଞା, ଏଇ ପାଣି ଆଜ୍ଞା ଆମେ ବ୍ୟବହାର କରୁଛୁ, ପିଉଛୁ, ରୋଷେଇ ବି କରୁଛୁ ଆଜ୍ଞା।
ଦେଖୁଥିଲେ ନଈ ପାଣିରୁ ବର୍ତ୍ତମାନ ପାଣି ପାଉଚ ପ୍ରସ୍ତୁତ କରାଯାଉଛି ଏବଂ ବହୁ ସଂଖ୍ୟାରେ ପ୍ରସ୍ତୁତ କରିବା ପରେ ଏହି ପାଣିକୁ ସିଧାସଳଖ ବନ୍ୟା ପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ସେହି ପାଣି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।
ଗୋଟେ ଖୁବ୍ ସୁନ୍ଦର ଚିତ୍ର ଏବଂ ଇଏ ବହୁତ ପ୍ରଭାବୀ ମଧ୍ୟ, କାହିଁକିନା ଏ ସମୟରେ ଯେଉଁଠି ପିଇବା ପାଣିର ସମସ୍ୟା ଦେଖାଦେଇଥାଏ ସେ ସମୟରେ ଇଏ ଯେଉଁ ପ୍ୟୁରିଫିକେସନ୍, ଯେଉଁ ମୋବାଇଲ ଭ୍ୟାନ୍ ଆପଣ ଦେଖୁଥିଲେ ଏବଂ ଯେଉଁ ପ୍ରକାର ୟାକୁ ପ୍ୟୁରିଫାଇ କରାଯାଇକି ବନ୍ୟା ଜଳକୁ ଦିଆଯାଉଛି ପିଇବା ପାଣିରେ ପରିବର୍ତ୍ତନ କରିକି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲୋକଙ୍କ ପାଇଁ ବହୁତ ଇଏ ଏଇ ସମୟରେ ଗୋଟେ ବହୁତ ଲୋକଙ୍କ ପାଇଁ, ଲୋକଙ୍କ କାମରେ ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଟିକେ ଆଉ କିଛି ଅପଡେଟ୍ ଉପରେ ନଜର ପକାଇ ନେବା। ହୀରାକୁଦରେ ଆଉ ଦୁଇଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପୂର୍ବରୁ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଆଜି ସକାଳେ ପ୍ରଥମ ପର୍ଯ୍ୟାୟରେ 10ଟି ଗେଟ୍କୁ ଖୋଲାଯାଇଥିଲା, ଏବେ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଏପଟେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେତେବେଳେ ବଢ଼ୁଛି, ଆଗକୁ ଆହୁରି ବି ଅଧିକ ଗେଟ୍ ଖୋଲାଯାଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ପାଇଁ ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯଦି ଆବଶ୍ୟକତା ପଡ଼େ, କାହିଁକିନା ଉପର ମୁଣ୍ଡରେ ଏବେ ବର୍ଷା ନାହିଁ, ଯଦି ଉପର ମୁଣ୍ଡରେ ବର୍ଷା ହେଉଛି ଏବଂ ଜଳଭଣ୍ଡାର ଭିତରକୁ ଅଧିକ ପରିମାଣରେ ଜଳ ପ୍ରବେଶ କରୁଛି, ତାହେଲେ ଜଳ ପରିଚାଳନା ଯେଉଁ ରହିଛି, ଯେଉଁ ତାର ଯେଉଁ ଫର୍ମାଲିଟିଜ୍ ରହିଛି ବା ତାର ଯେଉଁ ନୀତି ନିୟମ ରହିଛି, ସେ ଅନୁସାରେ ଆହୁରି ଅଧିକ ଗେଟ୍ ବି ଖୋଲାଯାଇପାରେ ବୋଲି ଯାହା ସୂଚନା ଆସୁଛି। ଏପଟେ ମୁଣ୍ଡଳିରେ ଜଳ ପ୍ରବାହ ସ୍ଥିର ରହିଛି, ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟଯନ୍ତ୍ରୀ। ସକାଳ 7ଟା ପରଠାରୁ ମୁଣ୍ଡଳି ଦେଇ 8,65,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଯେହେତୁ ପ୍ରାୟ 5 ଘଣ୍ଟା ଯାଏ ଜଳ ପ୍ରବାହ ସ୍ଥିର ରହିଛି, ତେଣୁ ଆଗକୁ ପାଣି କମିବ ବୋଲି ବିଭାଗ ଆକଳନ କରୁଛି। ଜଳସ୍ତର ଆଗକୁ ବଢ଼ିପାରେ। ତେବେ ହୀରାକୁଦରେ 14ଟି ଗେଟ୍ ଖୋଲାଯାଇଥିବା ବେଳେ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏଥିପାଇଁ ସମସ୍ତ ବିଭାଗୀୟ କର୍ମଚାରୀ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ସମ୍ପର୍କିତ ଏହି ସ୍ପେଶାଲ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।